ଏହା ଏଇ ଉପନିଷଦ ଭିତରେ ମୁଖ୍ୟତଃ ଯାଜ୍ଞବଲ୍କ୍ୟ ଋଷି ଏହାର ମନ୍ତ୍ରଦ୍ରଷ୍ଟା ହିସାବରେ ଗ୍ରହଣ କରାଯାଏ। ସେ ସୂର୍ଯ୍ୟଙ୍କୁ ଉପାସନା କରି ଏଇ ଶୁକ୍ଳ ଯଜୁର୍ବେଦର ଅଂଶ ଏଇ ଉପନିଷଦ। ତେଣୁ ଏହା ବିଷୟରେ ମୁଁ ବର୍ତ୍ତମାନ ଆମର ପୂଜ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ରଙ୍କୁ ଅନୁରୋଧ କରିବି। ଆପଣଙ୍କୁ ସ୍ୱାଗତ ଏବଂ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରନ୍ତୁ।
ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟାପିହିतं ମୁଖं ତତ୍ତ୍ୱं ଭୂଷଣମପାବୃଣୁ ସତ୍ୟଧର୍ମାୟ ଦୃଷ୍ଟୟେ। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମଃ। ସର୍ବେଭ୍ୟଃ ସାଦରं ପ୍ରଣାମ ପୂର୍ବକମ୍ ଅଭିନନ୍ଦନାନି ଜ୍ଞାପୟାମି। ଆଜି ସ୍ୱୟଂ ବିବେକାନନ୍ଦ ଲୋକ ସଂସଦ କଟକ ଜିଲ୍ଲା ଶାଖା ପକ୍ଷରୁ ଅନୁଷ୍ଠିତ ଏଇ ଇ ପାଠଚକ୍ର ଦଶମ ମାଳାର ଶୁଭ ସନ୍ଧ୍ୟାରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱୟଂ ବିବେକାନନ୍ଦ ଲୋକ ସଂସଦ କଟକ ଜିଲ୍ଲା ଶାଖାର ମାନ୍ୟବର ସଭାପତି ମହୋଦୟ ଶ୍ରୀ ରମାନାଥ ପଣ୍ଡା ମହୋଦୟ, ଯିଏକି ସଭାରେ ପୌରୋହିତ୍ୟ କରୁଛନ୍ତି, ତାଙ୍କୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଅଧ୍ୟାପିକା ମାନମଣି ସାହୁ ସଭାର ସଂଯୋଜନା ଆଦି କରୁଛନ୍ତି, ତାଙ୍କୁ ଯଥାମାନ୍ୟ, ଏବଂ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ସୁଧୀମଣ୍ଡଳୀ, ଆମ ଲୋକ ସଂସଦର ମାନ୍ୟବର ଗୁଣୀ ଜ୍ଞାନୀ ସଦସ୍ୟ ବୃନ୍ଦ, ସମସ୍ତଙ୍କୁ ପ୍ରଣାମ।
ପାଣିଗ୍ରାହୀ ଅଛନ୍ତି।
ଆଜ୍ଞା, ଜଷ୍ଟିସ ପାଣିଗ୍ରାହୀ ମହୋଦୟ ମୁଁ ଭୁଲି ଯାଇଛି, ଟିକେ କ୍ଷମା କରିବେ। ଆଉ ସେ ତମର ଜ୍ୟେଷ୍ଠ ଭ୍ରାତୃକଳ୍ପ ରମାନାଥ ସାର୍ ଏବଂ ଜଷ୍ଟିସ ପାଣିଗ୍ରାହୀ, ସେ କେତେ ଆଉ ସୁନ୍ଦର ବ୍ୟକ୍ତିତ୍ୱ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ତାଙ୍କୁ ମୁଁ ବିନମ୍ର ପ୍ରଣାମ କରୁଛି ଆଜି ଏ ଶୁଭ ସନ୍ଧ୍ୟାରେ। ଆମର ଚିତ୍ତରଞ୍ଜନ ବାବୁ, ଯିଏକି ରାଜ୍ୟ ଶାଖାର ସମ୍ପାଦକ ମହୋଦୟ, ଆଉ ଅନ୍ୟାନ୍ୟ ସମସ୍ତେ ଅଛନ୍ତି, ମୁଁ ସମସ୍ତଙ୍କର ନାଁ ଦେଇପାରୁନି, ଜାଣିପାରୁନି, ସମସ୍ତଙ୍କୁ ମୁଁ ବିନମ୍ର ଜଣାଉଛି ଏଇ ଶୁଭ ସନ୍ଧ୍ୟାରେ। ଆପଣମାନେ ଉପନିଷଦ ସମ୍ବନ୍ଧରେ ମତେ ଟିକେ ଆଉ ଦ୍ୱିପଦ କହିବା ପାଇଁ ଟିକେ କହିଛନ୍ତି, ମୁଁ ସେଥିପାଇଁ ଖୁସି ଯେ ବେଦାନ୍ତ ଦର୍ଶନ ସମ୍ପର୍କିତ କିଛି ଆଉ କଥା କହିବା ପାଇଁ ମତେ ସୁଯୋଗ ମିଳିଛି ବୋଲି। ଯଦିଓ 2 ବର୍ଷ ହେଲା ମୁଁ ଅବସର ଗ୍ରହଣ କରିଗଲିଣି, ତଥାପି ମଝିରେ ମଝିରେ ଟିକେ ଏଇ ବେଦାନ୍ତ ଚର୍ଚ୍ଚା ଆଉ ଚାଲିଛି। ବହୁତ ଖୁସି ଲାଗେ ଯେତେବେଳେ ବେଦାନ୍ତ ଦର୍ଶନ, ଯାହାକି ଭାରତର ମୂଳଦୁଆ ହେଲେ କହୁଥିଲେ ଆମର ଅଧ୍ୟାପିକା ମାନମଣି ସାହୁ, ଭାରତୀୟ ସଂସ୍କୃତିର ମୂଳାଧାର ଆଧ୍ୟାତ୍ମିକତା ସମ୍ବନ୍ଧରେ କହୁଥିଲେ। ପ୍ରକୃତରେ ଭାରତ ବର୍ଷର ପ୍ରାଣ ହେଉଛି ଆଧ୍ୟାତ୍ମିକତା। ସେ ଆଧ୍ୟାତ୍ମିକତାର ପୃଷ୍ଠଭୂମି ହେଲା ବେଦ ଆଉ ଉପନିଷଦ। ବେଦକୁ ତ ସର୍ବଜ୍ଞାନମୟ ବୋଲି କୁହାଯାଏ। ମୋ ମନୁସ୍ମୃତିରେ କୁହାହେଇଛି, ଯହ କଶ୍ଚିତ୍ କସ୍ୟଚିତ୍ ଧର୍ମ ମନୁନା ପରିକୀର୍ତ୍ତିତଃ ସ ସର୍ବ ଅଭିହିତ ବେଦେ ସର୍ବଜ୍ଞାନମୟୋ ହି ସଃ। ବେଦକୁ ସର୍ବଜ୍ଞାନମୟ ବୋଲି କୁହାଯାଇଛି, ଖାଲି ମନୁସ୍ମୃତିରେ ନୁହେଁ। ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ ବ୍ରହ୍ମସୂତ୍ର ଶାଙ୍କର ଭାଷ୍ୟରେ ଶାସ୍ତ୍ରଜନିତ୍ୱାଧିକରଣରେ ସେଇ ବେଦକୁ ସର୍ବଜ୍ଞାନମୟ ବେଦ, ପରମାତ୍ମାଙ୍କର ନିଶ୍ୱାସଭୂତ ବୋଲି କହିଛନ୍ତି। ବେଦାନ୍ତ ଦର୍ଶନ ଆମର ଆସ୍ତିକ ଦର୍ଶନ ଭିତରେ ମୂର୍ଦ୍ଧନ୍ୟ ଦର୍ଶନ। ବେଦର ଅନ୍ତକୁ ବେଦାନ୍ତ କୁହାଯାଏ, ବେଦର ସାର ବା ନିର୍ଯାସକୁ ବେଦାନ୍ତ କୁହାଯାଏ। ବେଦର confirmation of the Veda, gist of the Veda, end of the Veda, ୟାକୁ ବେଦାନ୍ତ କୁହାଯାଏ। ଆଉ ବେଦାନ୍ତ କହିଲେ ଉପନିଷଦକୁ ଛାଡ଼ିକିରି ବେଦାନ୍ତର କିଛି ଆଉ ଅର୍ଥ ନାହିଁ। ବେଦାନ୍ତରେ ପ୍ରସ୍ଥାନତ୍ରୟ ଅଛି, ପ୍ରସ୍ଥୀୟତେ ଗମ୍ୟତେ ପରବ୍ରହ୍ମ ସ୍ୱରୂପಂ ପ୍ରତି ଅନେନ ଇତି ପ୍ରସ୍ଥାନ। ସେଥିରେ ଶ୍ରୁତି ପ୍ରସ୍ଥାନ ବା ଉପନିଷଦ ହେଲା ମୁଖ୍ୟ। ଉପନିଷଦକୁ ଛାଡ଼ି ବେଦାନ୍ତ ଦର୍ଶନର କିଛି ଅର୍ଥ କରାଯାଇ ପାରିବ ନାହିଁ। ବେଦାନ୍ତ କହିଲେ ହିଁ ଉପନିଷଦକୁ ବୁଝାଯାଏ। ସେଇ ଉପନିଷଦର ସାରାଂଶ ବ୍ରହ୍ମସୂତ୍ରରେ ପ୍ରତିପାଦିତ ହେଇଛି। ସେଇ ଉପନିଷଦର ସାରାଂଶ ସମ୍ପୂର୍ଣ୍ଣ ଜ୍ଞାନ କରାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ତେଣୁ ଭଗବତ ଗୀତାକୁ ମଧ୍ୟ ଯୋଗଶାସ୍ତ୍ର ବ୍ରହ୍ମବିଦ୍ୟା ବୋଲି କୁହାଯାଏ। ଆମର ପୂଜ୍ୟ ସଭାପତି ମହୋଦୟ କହିସାରିଛନ୍ତି, ଟିକେ ଟିକେ ସୂଚନା ଦେଇସାରିଛନ୍ତି ଈଶାବାସ୍ୟ ଉପନିଷଦ ସମ୍ବନ୍ଧରେ। ସେ କିନ୍ତୁ ଶୁକ୍ଳ ଯଜୁର୍ବେଦର ଅନ୍ତିମ ଅଧ୍ୟାୟ, ଏ କଥା ଆମେ ଆଲୋଚନା କରିବା। ପ୍ରକୃତରେ ଶୁକ୍ଳ ଯଜୁର୍ବେଦର ଅନ୍ତିମ ଯୋଉ 17ଟି ଅଧ୍ୟାୟର ଯୋଉ 17ଟି ମନ୍ତ୍ର ଅଛି, ସେ 17ଟି ମନ୍ତ୍ର ଛଡା ଆଉ ଗୋଟିଏ ମନ୍ତ୍ର ଅଧିକ ଯୋଡ଼ା ହେଇଛି ଉପନିଷଦରେ, ପୁରୁଷନ ନେଇକର ସେ ଆଉ ଆଲୋଚନା ଆମର ପ୍ରିୟବ୍ରତ ଦାସ ମଧ୍ୟ ସ୍ୱୀକାର କରନ୍ତି ଏବଂ ଦେଖାଯାଏ ସେଇଆ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି ଯେ ଆପଣମାନେ ଉପନିଷଦ ସମ୍ବନ୍ଧରେ, ଏଇ ଉପନିଷଦ ଭାରତର ପ୍ରାଣ। ଆମେ ଆଜି ତ ଉପନିଷଦରେ ଶାଶ୍ୱତ ସନ୍ଦେଶ ବିଷୟରେ ଟିକେ ଏଇ ବିନ୍ଦୁକୁ ନେଇ ଆଲୋଚନା କରିବା। ଏଥିରେ ମୁଁ ଖାଲି ଟିକିଏ ଏଠି କହି ରଖିବି ପ୍ରଥମରୁ ଯେ ଭୋଗବାଦର ପରିତ୍ୟାଗ ଏବଂ ତ୍ୟାଗବାଦର ଆଦର, ଇଏ ହେଉଛି ଈଶାବାସ୍ୟ ଉପନିଷଦର ମୂଳମନ୍ତ୍ର। ଆଉ ପୂର୍ଣ୍ଣତା ସମ୍ପାଦନ, ଯାହାକି ଉପନିଷଦର ପ୍ରାରମ୍ଭରେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ବୋଲି ପାଠ କରାଯାଏ। ତେଣୁ ପୂର୍ଣ୍ଣ ବ୍ରହ୍ମଙ୍କର ଅନୁଭବ ଏବଂ ସୃଷ୍ଟିକର୍ତ୍ତା, ଲୟକର୍ତ୍ତା, ସଂହାରକର୍ତ୍ତା, ସମସ୍ତ ଜଗତର ଯିଏ ନିୟାମକ ଏବଂ ସର୍ବବ୍ୟାପକ ପରମେଶ୍ୱର, ତାଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିବା, ଏଇଟା ହେଉଛି ଶାଶ୍ୱତ ସନ୍ଦେଶ। ଆମେ ଯାହାଦ୍ୱାରା ଉପକୃତ ହଉ ତାକୁ ଟିକେ କୃତଜ୍ଞତା ଜଣେଇଲେ ସେ ଖୁସି ହୁଅନ୍ତି। ସେଇଥିପାଇଁ ମିଟିଂ ସରିଲା ପରେ ମଧ୍ୟ କୃତଜ୍ଞତା ଜ୍ଞାପନ ବା ଧନ୍ୟବାଦ ଅର୍ପଣ କରାଯାଏ। ତେଣୁ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି। ସମସ୍ତ ପଦାର୍ଥ ଆମର ଯାହା ଯାହା ଜୀବନରେ, ବ୍ୟାବହାରିକ ଜୀବନ ହଉ ବା ପାରମାର୍ଥିକ ଜୀବନ ହଉ, ଯାହା ଯାହା ଆମକୁ ଦରକାର ଆମର ସବୁ ଦେଇଛନ୍ତି। ଆମେ ଶାନ୍ତି ମନ୍ତ୍ର ପାଠ କଲାବେଳେ ବି ସେୟା କହୁଛୁ, ସଂନୋ ମିତ୍ର ସଂ ବରୁଣ ସଂନୋ ଭବତ୍ପର୍ଯମା ସଂନ ଇନ୍ଦ୍ର ବୃହସ୍ପତି ସଂନୋ ବିଷ୍ଣୁ ରୁକ୍ରମ ଆପ୍ୟାୟନ୍ତୁ ମମାଙ୍ଗାନି। ଭଗବାନ ଆମକୁ, ପରମେଶ୍ୱର ଆମକୁ ଦୟା କରିକିରି ଏ ଆକାଶ, ପୃଥିବୀ, ବାୟୁ, ଅଗ୍ନି, ଜଳ ସବୁ ଦେଇଛନ୍ତି। ଏ ଶରୀର ମଧ୍ୟ ଦେଇଛନ୍ତି ଏବଂ ଶରୀର ପାଇଁ ଯାହା, ମନ ପାଇଁ ଯାହା ଆବଶ୍ୟକ, ବୁଦ୍ଧି ପାଇଁ ଯାହା ଆବଶ୍ୟକ, ସବୁ ପରମାତ୍ମା ଖଞ୍ଜି ଦେଇଛନ୍ତି। ଏଇଟା ପ୍ରଥମ କଥା ଆମର କର୍ତ୍ତବ୍ୟ ଯେ ଯେଉଁ ପରମାତ୍ମା ଆମକୁ ସୃଷ୍ଟି କରିକିରି ସବୁ ଦେଇଛନ୍ତି, ସେଇ ପରମାତ୍ମାଙ୍କ ପ୍ରତି ହୃଦୟର ଗଭୀରତମ ପ୍ରଦେଶରୁ ଟିକେ କୃତଜ୍ଞତା ଜ୍ଞାପନ କରିବା, ତାଙ୍କୁ ମନେ ପକେଇବା। ଏଇଟା ହେଲା ପ୍ରଥମ ସନ୍ଦେଶ ଉପନିଷଦର। ଆମେ ଯେକୌଣସି କାର୍ଯ୍ୟଟି କଲେ ଯେମିତି ଜଣକୁ କୃତଜ୍ଞତା, ପ୍ରଥମ ସନ୍ଦେଶ ଆମକୁ ଏଇ ଉପନିଷଦ ଦିଏ ଭୋଗବାଦର ତ୍ୟାଗ ଏବଂ ତ୍ୟାଗବାଦର ଗ୍ରହଣ ଆଉ ପରମ କାରୁଣିକ ପରମେଶ୍ୱରଙ୍କ ପ୍ରତି ଗଭୀର କୃତଜ୍ଞତା। ତା ଛଡ଼ା ଆଉ ଗୋଟିଏ ବଡ଼ କଥା ଏଇ ଉପନିଷଦ କହେ, ନିରଳସ ଭାବରେ ନିଷ୍କାମ କର୍ମ ସମ୍ପାଦନ କରିବା, କିଛି ଆଶା ନ ରଖି ତ୍ୟାଗ, କର୍ମଫଳକୁ ତ୍ୟାଗ କରି ଆଉ ନିରଳସ କର୍ମ କରିବା, ଅଳସୁଆ ହେବାନି। ଆମର କୁହାହେଇଛି ପରିଶ୍ରମ କର ପ୍ରତି ଦିବସ, କଦାଚ ନ ହୁଅ ଆଳସ୍ୟ ବଶ। ଆଉ ଗୋଟିଏ ବଡ଼ କଥା ଏଇ ଉପନିଷଦ ଆମକୁ ଦିଅନ୍ତି ଯେ ସବୁବେଳେ ସର୍ବତ୍ର ବ୍ୟାପକ ଚୈତନ୍ୟ ଆତ୍ମସତ୍ତାକୁ ଅନୁଭବ କଲେ ଆଉ ଆମ ମନରେ କାହା ପ୍ରତି ଘୃଣା ଭାବ ରହିବନି। ସମସ୍ତ ଜୀବଜନ୍ତୁଙ୍କ ଠାରେ, ପ୍ରାଣୀମାନଙ୍କ ଠାରେ ଅଦ୍ୱିତୀୟ ଆତ୍ମସତ୍ତା, ଚୈତନ୍ୟ ସତ୍ତା ରହିଛନ୍ତି ସୂକ୍ଷ୍ମ ରୂପରେ। ସେ କଥା ମଧ୍ୟ ଉପନିଷଦ କହିବେ। ସର୍ବଭୂତା ଯତୁ ସର୍ବାଣୀ ଭୂତାନି ବୋଲି ଆମେ ଆଲୋଚନା କରିବା। ଘୃଣା ଭାବର ପରିତ୍ୟାଗ କରିବା, କାହାକୁ ଆମେ ଘୃଣା କରିବା ନାହିଁ, ଏ କଥାଟି ମଧ୍ୟ ଏ ଉପନିଷଦ ଆମକୁ ଆଉ ସନ୍ଦେଶ ଦିଅନ୍ତି। ତା ଛଡ଼ା ଆତ୍ମାର ଯଥାର୍ଥ ସ୍ୱରୂପ, ଆମେ କିଏ, କୋଉଠୁ ଆସିଲୁ, କୋଉଠିକି ଯିବୁ, ଆମର କର୍ତ୍ତବ୍ୟ କଣ, ଆତ୍ମା ଆମେ କିଏ, ନିଜର ପ୍ରକୃତ ପରିଚୟ, ସେଲ୍ଫ ଆକ୍ଚୁଆଲାଇଜେସନ, ସେଲ୍ଫ ରିଏଲାଇଜେସନ ବା ସେଲ୍ଫ ଆଇଡେଣ୍ଟିଫିକେସନ ବା ସେଲ୍ଫ ସାଟିସ୍ଫାକ୍ସନ, ଏଇଟା ହେଲା ବେଦାନ୍ତର ମୂଳମନ୍ତ୍ର ଯେ ଆମେ କିଏ ସେ, ହୁ ଆମ I, ମୁଁ କିଏ ସେ। ଆମର ତ ବାରମ୍ବାର ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଶଙ୍କରାଚାର୍ଯ୍ୟ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ସ୍ୱାମୀ ଚିଦାନନ୍ଦ ଏବଂ ସ୍ୱାମୀ ବିବେକାନନ୍ଦ ବାରମ୍ବାର କହିଛନ୍ତି ଯେ ତୁମେ ନିଜକୁ ନିଜେ ଚିହ୍ନ। ଏଇ କଥାଟି ଏଇ ଉପନିଷଦ ଆମକୁ ଜଣେଇ ଦିଅନ୍ତି। ଆଉ ଯୋଉ ଆତ୍ମା ସୃଷ୍ଟି, ପରମେଶ୍ୱର ସୃଷ୍ଟି ଆମକୁ କରିଛନ୍ତି, ସେଇ ପରମେଶ୍ୱର ଆମଠୁ ଭିନ୍ନ ନୁହନ୍ତି। ଉପନିଷଦରେ କୁହାଯାଇଛି ଯେ ତତ୍ ସୃଷ୍ଟ୍ୱା ତଦେବ ଆମ ପ୍ରାବିଶତ, ସେ ଆମକୁ ସୃଷ୍ଟି କରିକିରି ଆମ ଭିତରେ ପ୍ରବେଶ ବି କରିଗଲେ, ଆମର ସବୁ ଭଲ ମନ୍ଦ ବୁଝିଲେ। କିନ୍ତୁ ଅନେକ ଜିନିଷ କଥା ଅଛି, କିନ୍ତୁ ଆମେ ସଂକ୍ଷେପରେ ଖାଲି ଟିକେ କହିବା, ତାପରେ ବିଷୟକୁ ଆସିବା। ଜୀବନର ଆଉ ଗୋଟେ ବଡ କଥା ଏଇ ଉପନିଷଦ ଆମକୁ ସନ୍ଦେଶ ଦିଅନ୍ତି, ଯୋଉଟାକି ଆମେ ଭୁଲି ଯାଇଛୁ, ପ୍ରାୟ ସମାଜ ଭୁଲି ଯାଇଛି, ହଁ, ବା ସମ୍ପୂର୍ଣ୍ଣ ରୂପରେ ମନେ ରଖିପାରିନି। ସେ କଥାଟି ହେଉଛି ଯେ ଜୀବନ ଆମେ ପାଇଛୁ ମାନେ ଆମ ଜୀବନକୁ ପରିତ୍ୟାଗ କରିବାକୁ ପଡିବ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବାରମ୍ବାର ବୁଝେଇଛନ୍ତି। କାହିଁକିନା ଯେହେତୁ ଭଗବତ ଗୀତା ଉପନିଷଦର ଏକ ପ୍ରତିଫଳନ, ତେଣୁ ଭଗବତ ଗୀତା ଉପନିଷଦକୁ ଛାଡ଼ିକିରି ଭଗବତ ଗୀତାର କିଛି ଅର୍ଥ ନାହିଁ। ତେଣୁ ଉପନିଷତ୍ସୁ ବୋଲି କୁହାଯାଉଛି। ଇତି ଶ୍ରୀମଦ୍ ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ବୋଲି କୁହାଗଲା। ସବୁ ଶେଷରେ ଜୀବନର ଅନ୍ତିମ କ୍ଷଣରେ ନିଜର ଆତ୍ମସମୀକ୍ଷା ଆମେ କରିବା ଯେ ଆମେ କଣ କଣ ଜୀବନ ଆରମ୍ଭରୁ ବାଲ୍ୟକାଳରୁ କଣ କଣ କଲୁ, ତାହା ଭଗବାନ ଶଙ୍କରାଚାର୍ଯ୍ୟ ଭାଷ୍ୟରେ ବି କହିଛନ୍ତି। ଆତ୍ମସମୀକ୍ଷା କରିବା, ନିଜକୁ ସମୀକ୍ଷା କରିବା, ସଂସାରକୁ ପରୀକ୍ଷା କରିବା, ଈଶ୍ୱରଙ୍କୁ ପ୍ରତୀକ୍ଷା କରିବା। ଈଶ୍ୱର ନିଶ୍ଚୟ ଆମକୁ ଦେଖାଦେବେ, ହୃଦୟ ଭିତରେ ଅଛନ୍ତି, ହୃଦୟ ସେ ତିଷ୍ଠତି। ତାଙ୍କୁ ପରୀକ୍ଷା ପ୍ରତୀକ୍ଷା କରିବା ଧୈର୍ଯ୍ୟ ଧରିକିରି ଏବଂ ନିଜକୁ ସମୀକ୍ଷା କରିବା, ମୁଁ କିଏ, କୋଉଠୁ ଆସିଲି, ମୁଁ ଠିକ ଭାବରେ କର୍ମ କରୁଛି କି ନାହିଁ, ପରମାତ୍ମାଙ୍କୁ ମୁଁ ଠିକ ଭାବରେ କୃତଜ୍ଞତା ଜଣାଉଛି କି ନାହିଁ, ମୁଁ ପରର ଉପକାର କରୁଛି କି ନାହିଁ, ଏବଂ ଏସବୁ ସମୀକ୍ଷା କରିବା। ଏବଂ ଶେଷରେ ଆମେ ଯେତେବେଳେ ସଂସାରରୁ ବିଦାୟ ନେବା, ସେତେବେଳେ ସମୀକ୍ଷା କରି କରିକିରି ଆତ୍ମସମର୍ପଣ କରିବା, ଅଗ୍ନିଙ୍କ ମାଧ୍ୟମରେ ପରମେଶ୍ୱରଙ୍କୁ ଆତ୍ମସମର୍ପଣ କରିବା, ପରମ ଗତି ଲାଭ ନିମନ୍ତେ ପ୍ରାର୍ଥନା କରିବା। ସେତେବେଳେ ଆମର ଦେହରେ, ମନରେ, ପ୍ରାଣରେ ଆଉ ଶକ୍ତି ନଥିବ କର୍ମ କରିବା ପାଇଁ। ସାରା ଜୀବନ କର୍ମ କଲେ ଶେଷରେ ଅଗ୍ନିଙ୍କୁ ଆମେ ଦେଖନ୍ତୁ, ଏଇଥିପାଇଁ ମୃତ୍ୟୁ ସମୟରେ ଆଉ ଦୁଇଟି ଅଗ୍ନି। ପ୍ରଥମେ ଆମେ ମୃତ୍ୟୁ ସମୟ, ଜନ୍ମ ସମୟରେ ଆମକୁ ଆଉ ଅଗ୍ନି ଗୋଟିଏ, ଯୋଉ ଅଗ୍ନି କୁହାହେଲା, କି ଅଗ୍ନି କୁହାଯାଏ ଗୋଟିଏ ଯେ ଆମର ଜନ୍ମ ସମୟର ଅଗ୍ନି। ଶେଷରେ ଅନ୍ତ୍ୟେଷ୍ଟି କ୍ରିୟାରେ ଆମେ ଯୋଉ ଅଗ୍ନିରେ ଆମକୁ ଦାହ କରାଯାଉଛି ଭାରତୀୟ ପରମ୍ପରାରେ, ସମ୍ପୂର୍ଣ୍ଣ ସାଇଣ୍ଟିଫିକ, ଉପନିଷଦ ଗୁଡ଼ିକ ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଜୀବନ ଦର୍ଶନ ଭିତ୍ତିକ। ଜୀବନକୁ ଛାଡି ଉପନିଷଦର ଅର୍ଥ କିଛି ନାହିଁ। ଏବଂ ଉପନିଷଦକୁ ଗୋଟେ ଅଧ୍ୟାତ୍ମ ବିଜ୍ଞାନ ବା ସ୍ପିରିଚୁଆଲ ସାଇନ୍ସ ବୋଲି କୁହାଯିବ। ଏଇ ସ୍ପିରିଚୁଆଲ ସାଇନ୍ସ ବା ଅଧ୍ୟାତ୍ମ ବିଜ୍ଞାନ, ହଁ, ଆକୁ ଛାଡିକିରି ଜୀବନ ରହିପାରିବ ନାହିଁ। ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥ ବୋଲି ଆମର ଉପନିଷଦରେ କୁହାଯାଇଛି ବୋଧେ ମୁଣ୍ଡକ ଉପନିଷଦରେ, ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥ। ଏଇ ସଂକ୍ଷିପ୍ତରେ ଆମେ ଏଇ ଆଲୋଚନା କଲେ ଯେ ଏଇ ଉପନିଷଦ ଆମକୁ ଏଇ ସନ୍ଦେଶ ଦିଅନ୍ତି। ଏବେ ଆମେ ଆସିବା ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆମର ତ ଯୋଉ ସଭାପତି ମହୋଦୟ କହିଦେଇଛନ୍ତି, 10ଟି ଉପନିଷଦ ଅଛି ଆମର: ଈଶ, କେନ, କଠ, ମୁଣ୍ଡକ, ମାଣ୍ଡୁକ୍ୟ, ତୈତ୍ତିରୀୟ, ଐତରେୟ ଏବଂ ପ୍ରଶ୍ନ, ତାପରେ ଛାନ୍ଦୋଗ୍ୟ, ବୃହଦାରଣ୍ୟକ, ମୁଣ୍ଡକ, ମାଣ୍ଡୁକ୍ୟ, ଏସବୁ 10ଟି ଉପନିଷଦ ପ୍ରମୁଖ ଉପନିଷଦ। ଉପନିଷଦର ସଂଖ୍ୟା 108 ବା 220 ମଧ୍ୟ ଛପା ହେଇଛି। କିନ୍ତୁ ଏଇ 10ଟି ଉପନିଷଦ ଯାହାକୁ ଅବଲମ୍ବନ କରି ଭଗବାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭାଷ୍ୟ କରିଛନ୍ତି, ପ୍ରସ୍ଥାନତ୍ରୟୀ ଶ୍ରୁତି ପ୍ରସ୍ଥାନ ଭାଷ୍ୟ କରିଛନ୍ତି, ତାକୁ ଆମେ ପଢିଲେ ମଧ୍ୟ ଉପନିଷଦର ଗଭୀର ରହସ୍ୟକୁ ବୁଝିପାରିବୁ। ଯାହା ହଉ, ସେ ବିଷୟକୁ ଆମେ ଆସୁନେ, କାରଣ ଏଇ ଉପନିଷଦଟି ପ୍ରକୃତରେ ଆଲୋଚନା କଲେ 18 ଦିନ ଯଦି ଆମକୁ ଦିନକୁ ଘଣ୍ଟେ ଘଣ୍ଟେ ସମୟ ମିଳେ, ଆମେ ପ୍ରତ୍ୟେକ ମନ୍ତ୍ରକୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତାର ବିଜ୍ଞାନ ଭିତ୍ତିକ ଅର୍ଥ କଣ, ତାର ଜୀବନ ଭିତ୍ତିକ ଅର୍ଥ କଣ, ତାର ଉପଦେଶର ରହସ୍ୟ କଣ ଆମେ ଆଲୋଚନା କରିପାରନ୍ତେ। କିନ୍ତୁ ଯେହେତୁ ଆମକୁ ସଂକ୍ଷିପ୍ତ ସମୟ, ଆମେ ତା ଭିତରେ ଆଲୋଚନା କରିବା। ଏଇ ଉପନିଷଦଟି ଶୁକ୍ଳ ଯଜୁର୍ବେଦ କାହ୍ନ ଶାଖା ଅନ୍ତର୍ଗତ, ଯାହା ଆମେ କହିଛନ୍ତି 18ଟି ମନ୍ତ୍ର ଏଥିରେ ସାମିତ ହେଇଛି। ଏହା ସହିତ ବେଦର ସାକ୍ଷାତ ସମ୍ପର୍କ ଅଛି ଏବଂ 18ଟି ଶେଷ ଅଧ୍ୟାୟର ମନ୍ତ୍ର ହେଇଥିବାରୁ ଚତ୍ୱାରିଂଶ ଅଧ୍ୟାୟର ଏବଂ ଈଶାବାସ୍ୟ ଉପନିଷଦର, ତାକୁ ଈଶାବାସ୍ୟ ଉପନିଷଦ କୁହାଯାଏ, ଈଶୋ ଉପନିଷଦ ମଧ୍ୟ କୁହାଯାଏ। ଏବଂ ତାର ଆଉ ଗୋଟିଏ ନାଁ ହେଲା ବାଜସନେୟ ଉପନିଷଦ, ବାଜସନେୟ ସଂହିତାର ଅନ୍ତର୍ଗତ ହେଇଥିବାରୁ। ଆଉ କେତେକ ଯାଜ୍ଞବଳ୍କ୍ୟ, ହଁ, ବାଜସନେୟ ଯାଜ୍ଞବଳ୍କ୍ୟ ଉପନିଷଦ ମଧ୍ୟ କେତେକ କହନ୍ତି, କିନ୍ତୁ ମୁଖ୍ୟତଃ ଈଶୋପନିଷଦ ବା ଈଶାବାସ୍ୟ ଉପନିଷଦ ଏହାର ନାମ ପ୍ରସିଦ୍ଧି ଲାଭ। ଈଶ୍ୱର ସର୍ବତ୍ର ବ୍ୟାପକ ବୋଲି ପ୍ରଥମେ ଯେହେତୁ ଏହାର ମନ୍ତ୍ରଟି ଅଛି, ଈଶାବାସ୍ୟ ବିଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତେନ ଭୁଞ୍ଜିଥା। ଆଉ ଦେଖନ୍ତୁ, ବିବେକାନନ୍ଦ କହନ୍ତି, "All expansion is life, all contraction is death." ସେଇ କଥା ମଧ୍ୟ ଛାନ୍ଦୋଗ୍ୟ ଉପନିଷଦ କୁହାହେଲା ନାଳପେ ସୁଖମସ୍ତି ଭୂମା ବୈ ସୁଖମ। ତେଣୁ ଆମର ସଂକୀର୍ଣ୍ଣତା ହିଁ ମୃତ୍ୟୁ, ବ୍ୟାପକତା ହିଁ ଜୀବନ। ଏଇ କଥାଟା ପ୍ରଥମେ ସନ୍ଦେଶ ଦେଲେ ଆମକୁ ଉପନିଷଦ ଯେ ଅଲ୍ ଏକ୍ସପାନ୍ସନ is life, ସର୍ବତ୍ର ବ୍ରହ୍ମ ଅଛନ୍ତି, ଈଶ୍ୱର ଅଛନ୍ତି। ଈଶାବାସ୍ୟ ଇଦମ ସର୍ବମ, କୋଉଠି ଈଶ୍ୱର ଛାଡ଼ିକି ନାହାନ୍ତି। ସେ ସବୁକୁ ଦେଖୁଛନ୍ତି ସାକ୍ଷୀ ରୂପରେ, ସାକ୍ଷୀ ଚେତା କେବଳ ନିର୍ଗୁଣଶ୍ଚ। ଆମେ ଆସିବା ବିଷୟବସ୍ତୁକୁ, ସବୁଠି ଆତ୍ମାକୁ ଦେଖିବା, ନିଜ ଠାକୁ ନିଜ ଠାରେ ସବୁକୁ ଦେଖିବା ଏବଂ ସବୁଠାରେ ନିଜକୁ ଦେଖିବା। ଏଇ ହଉଛି ଉପନିଷଦର କଥା। ଆମେ ସଂକ୍ଷେପରେ ଦେଖିବାକୁ ଗଲେ ଆମର ଏଇ 18ଟି ଉପନିଷଦରେ 12ଟି ମୁଖ୍ୟ ମୁଖ୍ୟ ବିଷୟ ସେ ପ୍ରତିପାଦିତ ହେଇଛି। ବିଦ୍ୟା ଅବିଦ୍ୟା ମୁଁ କହିବି ସେ କଥା। ମୁଖ୍ୟତଃ ଏଠି ଯୋଉ 12ଟି ବିଷୟ 18ଟି ମନ୍ତ୍ରରେ ପ୍ରମୁଖତଃ 12ଟି କଥା ଏଠି କୁହାଯାଇଛି। ପ୍ରଥମ କଥାଟି ହେଲା ସର୍ବତ୍ର ଭଗବତ ଦର୍ଶନ। ଦ୍ୱିତୀୟ କଥାଟି ହେଲା ମନୁଷ୍ୟତ୍ୱ ଅଭିମାନଙ୍କ ନିମନ୍ତେ ନିର୍ଦ୍ଦିଷ୍ଟ କର୍ମବିଧାନ। ଯେଉଁମାନେ ନିଜକୁ ଶରୀର ଜ୍ଞାନ କରନ୍ତି, ମନ ବୋଲି ଭାବନ୍ତି, ଦେହ ବୋଲି ଭାବନ୍ତି, ଆଉ ବୁଦ୍ଧି ବୋଲି ଭାବନ୍ତି, ଜଡ଼ ପଦାର୍ଥ ବୋଲି ଭାବନ୍ତି, ଦେହରେ ଅଭିମାନ ରଖନ୍ତି, ସେଇମାନଙ୍କ ନିମନ୍ତେ ଗୋଟେ ନିର୍ଦ୍ଦିଷ୍ଟ କର୍ମର ବିଧାନ କରାହେଇଛି। କାଳେ ସେମାନେ ଅଳସୁଆ ହେଇଯିବେ, କର୍ମଫଳ ପ୍ରତି କାଳେ ସ୍ପୃହା ରଖିବେ ବୋଲି ସେଇଥିପାଇଁ କୁହାହେଇଛି। ଅଜ୍ଞାନଗ୍ରସ୍ତ ବ୍ୟକ୍ତିର ନିନ୍ଦା କରାହେଇଛି। ସବୁର ଅନର୍ଥର ମୂଳ କାରଣ ହେଲା ଅଜ୍ଞାନ। ତେଣୁ ଅଜ୍ଞାନକୁ ଆମେ କେମିତି ପରିହାର କରିବା, ଆତ୍ମାର ଯଥାର୍ଥ ସ୍ୱରୂପକୁ ନିରୂପଣ କରାହେଇଛି ଏବଂ ଆତ୍ମା ସହିତ ଅନ୍ୟମାନଙ୍କର ସମଗ୍ର ଜଗତର ଅଭେଦ ସ୍ଥିତି କଥା ମଧ୍ୟ ବର୍ଣ୍ଣନା କରାହେଇଛି। ଆତ୍ମତତ୍ତ୍ୱର ସମ୍ପୂର୍ଣ୍ଣ ଗଭୀର ଅର୍ଥ ନିରୂପଣ କରାହେଇଛି। କର୍ମ ଉପାସନାର ସମୁଚ୍ଚୟ, କର୍ମ ସହିତ ଉପାସନାର କେମିତି ସମୁଚ୍ଚୟ ସମ୍ବନ୍ଧ ରହିଛି ସେ କଥା ବି କୁହାହେଇଛି। ତାର ଫଳ ସମ୍ବନ୍ଧରେ ମଧ୍ୟ କୁହାହେଇଛି। ବ୍ୟକ୍ତ ଅବ୍ୟକ୍ତ ଉପାସନାର ସମୁଚ୍ଚୟ, ତାର ଫଳ ସେ ସମ୍ପର୍କରେ ମଧ୍ୟ କୁହାହେଇଛି। ଆମେ ସବୁ ଆଲୋଚନା କରିପାରିବାନି, ସଂକ୍ଷିପ୍ତରେ ମୁଁ କହି ରଖୁଛି। ମୁଖ୍ୟ ମୁଖ୍ୟ ବିଷୟ ଆଲୋଚନା କରିବା। ଉପାସକର ମାର୍ଗାନୁସନ୍ଧାନ, ଏଇଟା ଗୋଟେ ବଡ ତାତ୍ତ୍ୱିକ କଥା, ଭାଇଟାଲ ପଏଣ୍ଟ, ଯେ ଯିଏ ଉପାସକ ହବ, ପରମାତ୍ମାଙ୍କୁ ପ୍ରାର୍ଥନା କରିବ, ସିଏ କେମିତି ପରମାତ୍ମା ମାର୍ଗରେ ପରମଗତି ଲାଭ କରିବ, କେମିତି କୋଉ ମାର୍ଗରେ ଗଲେ ସେ ପରମଗତି ଲାଭ କରିବ, ସେ ବାରମ୍ବାର ଅନୁସନ୍ଧାନ କରୁଛି। ଟିକେ ଏଠି ମୁଁ କହି ରଖିବି, ଆମର ଆଉ ଯେତେବେଳେ ପିଜି ପରେ ପରେ ପିଲାମାନେ ଏମଫିଲ୍ କରନ୍ତି, ଏମଫିଲ୍ ପରେ ପରେ ପିଏଚଡି କରନ୍ତି। ଏଇ ପିଜି ପରେ ପରେ ଆଉ ପିଏଚଡି କରିବା ପୂର୍ବରୁ ଗୋଟେ ଏମଫିଲ୍ କ୍ଲାସ ଥାଏ, ତାକୁ ବିଶିଷ୍ଟ ଆଚାର୍ଯ୍ୟ କୁହାଯାଏ। ସେଇ ବିଶିଷ୍ଟ ଆଚାର୍ଯ୍ୟ କ୍ଲାସରେ ଯେଉଁମାନେ ଆଡମିସନ କରନ୍ତି, ସେମାନେ 100 ନମ୍ବର ଗୋଟେ ରିସର୍ଚ୍ଚ ମେଥୋଡୋଲୋଜି ପଢନ୍ତି। ସେ ରିସର୍ଚ୍ଚ ମେଥୋଡୋଲୋଜିରେ ପ୍ରଥମେ କୁହାଗଲା ଯେ ଭାରତୀୟ ପରମ୍ପରାରେ ଆଉ ସତ୍ୟାନୁସନ୍ଧାନ ପ୍ରକ୍ରିୟାଟା କୋଉଠୁ ଆରମ୍ଭ ହେଲା। ସେଇଠି ଯେତେବେଳେ କୁହାଗଲା, ଗବେଷକମାନେ ପ୍ରଥମେ ଆସିଲେ ଏଇ ଈଶାବାସ୍ୟ ଉପନିଷଦକୁ। ହିରଣ୍ମୟନ ପାତ୍ରେଣ ସତ୍ୟସ୍ୟା ପିହିତ ମୁଖମ ତତ୍ତ୍ୱಂ ପୁରୁଷନ୍ନପା ବୃଣୁ ସତ୍ୟ ଧର୍ମା ଦୃଷ୍ଟିରେ ଆମେ ଆଲୋଚନା କରିବା ସମୟ ଦେଖିକିରି। ସେଇଟା ହିଁ ଆମର ପ୍ରମୁଖ ଆଉ ସତ୍ୟାନୁସନ୍ଧାନ, କାହିଁକିନା ସତ୍ୟ ହେଲା ଆମ ଜୀବନର ସତ୍ୟମ ଜ୍ଞାନ ଅନନ୍ତମ ବ୍ରହ୍ମ। ତ ସତ୍ୟ ହିଁ ଆମ ଜୀବନରେ ଅନୁସନ୍ଧେୟ। ସତ୍ୟକୁ ଅନୁସନ୍ଧାନ ନ କଲେ ଆମ ଜୀବନର କିଛି ଅର୍ଥ ନାହିଁ। ତେଣୁ କେନୋପନିଷଦ ମଧ୍ୟ କୁହାହେଇଛି ଯେ ଇହ ଚେଦ ଅବେଦିତ ଅଥ ସତ୍ୟମସ୍ତି ନ ଚେହା ବେଦିତ ମହତି ବିନଷ୍ଟି। ଏଇଠି ମୁଁ ଗୋଟେ ମନେ ପକେଇ ରଖିବି ଆପଣମାନଙ୍କୁ ଯେ ବହୁଦିନ 4-5 ବର୍ଷ ଆଗରୁ ପ୍ରଫେସର ହୃଦାନନ୍ଦ ରାୟ ବହୁତ ଭଲ ପାଆନ୍ତି ବ୍ୟକ୍ତିଗତ ଭାବରେ ମତେ। ଦିନେ ସେ ଚାଲିଯିବାକୁ ଅଛି 2 ମାସ, ଲ୍ୟାଣ୍ଡ ଫୋନକୁ ଫୋନ କଲେ। ମୁଁ କହିଲି ଲ୍ୟାଣ୍ଡ ଫୋନକୁ କିଏ ଫୋନ କରୁଛି? ମୁଁ ହାତ ଧରିଲି। ଧରିଲା ପରେ ସେ ପ୍ରଥମେ କହିଲେ, ଆଉ ପ୍ରଭାତ ବାବୁ କେମିତି ଅଛନ୍ତି? ମୁଁ କହିଲି ଆମେ ଭଲ ଅଛି। ନା, କେନୋପନିଷଦ ଯୋଉ କହିଲା ଇହଚେତ ଅବେଦିତ ଅତ ସତ୍ୟମସ୍ତି ନ ଚେହା ବେଦିତ, ସମ୍ପୂର୍ଣ୍ଣ ମନ୍ତ୍ରଟା ମତେ ଟିକେ କହିଲେ, ମୁଁ ଭୁଲି ଯାଇଛି। କିନ୍ତୁ ମୁଁ କେନୋପନିଷଦ ଆଣିକି ସମ୍ପୂର୍ଣ୍ଣ ମନ୍ତ୍ରଟା ଯେତେବେଳେ କହିଲି, କହିଲେ ମତେ ଟିକେ କୁହନ୍ତୁ ଭଗବାନ ଭାଷ୍ୟକାର ଶଙ୍କରାଚାର୍ଯ୍ୟ ଏହାର ଅର୍ଥ କଣ କଲେ? ମୁଁ ଆଶ୍ଚର୍ଯ୍ୟ ହଉଛି। ଆଉ ସେଇ ଶେଷ କଥା ମୁଁ ଶୁଣି ତାଙ୍କଠୁ କାନରୁ ଆଉ ଶୁଣି ପାରିଲିନି, ମୋ ଭାଗ୍ୟରେ ନାହିଁ। ସେ ସେଇ ଫୋନରେ ପ୍ରାୟ 20-25 ମିନିଟ ଧରିକିରି ମତେ ପଚାରିଲେ। ମୁଁ ଏପଟେ ଆଉ ଭାଷ୍ୟ ଧରିକିରି ପଢିଲି, ସେ ଶୁଣିଲେ। ଶୁଣିଲା ପରେ କହିଲେ ଆମ ଜୀବନଟା ନଷ୍ଟ ହେଇଗଲା, ଆମେ କିଛି କରିପାରିଲେନି, ଆମେ ତ ଆତ୍ମାକୁ ଜାଣିପାରିଲେନି। କିନ୍ତୁ ସେ ବୁଝିଗଲେ ଯେ ତାଙ୍କର ସମୟ ପାଖେଇଗଲା, ତ ସେଟା କହିଲେ ସେ। ମୁଁ କହିଲେ ଆପଣ ଜାଣିପାରିଲେ, ଆମେ ସିନା ଜାଣିପାରିଲୁନି, ଆପଣ ଜାଣିପାରିଲେନି କେମିତି? ନା ନା, ମୁଁ ଜାଣିପାରିଲିନି।
ଯେମିତି ଜାଣିବା କଥା, କେନ ଉପନିଷଦ ଯେମିତି କହୁଛି ମୁଁ ସେମିତି ଜାଣିପାରିଲିନି। ଏ କଥାଟା ଶୁଣିକିରି ମୋ ହୃଦୟ ଆନ୍ଦୋଳିତ ହେଲା। ସେ ଶେଷ ବାଣୀ ସେଟା ମୁଁ ଜାଣିନଥିଲି ଯେ ଏଇଟା ତାର ଶେଷ ବାଣୀ ବୋଲିକିରି। ଆଉ ସେ ପୁଣ୍ୟାତ୍ମାଙ୍କୁ ସ୍ମରଣ କରୁ। ସେ କଟକ ଶାଖାର ଆଉ ସଭାପତି ଥିଲେ, ଓଡ଼ିଶାର ମଧ୍ୟ ସେ ସବୁ ପ୍ରମୁଖ ମାର୍ଗଦର୍ଶକ ଥିଲେ। ସେଇ ପ୍ରଫେସର ଉଦାନ ରାୟ ଆଉ ଏଇ କଥା କହିଥିଲେ ଯେ ଆମ ଇହ ଜୀବନରେ ଆମେ ଜାଣିପାରିବା ନାହିଁ ଯଦି ଆତ୍ମାକୁ, ତାହେଲେ ଇହ ଚେଦ ଅବେଦିତ ଅଥ ସତ୍ୟମସ୍ତି। ଯଦି ଏଇ ଜୀବନରେ ଆମେ ଜାଣିପାରିଲେ ଆତ୍ମାକୁ ଭଲ ଭାବରେ, ଆଉ ତାହେଲେ ଆମ ଜୀବନ ସାର୍ଥକ, ସଫଳ, ପରିପୂର୍ଣ୍ଣ ହେଲା। ନ ଚେହା ବେଦିତ ମହତି ବିନଷ୍ଟି। ଯଦି ଆମେ ଜାଣି ନ ପାରିଲୁ ତାହେଲେ ଏଇଟା ହଉଛି ମହାନ କ୍ଷତି ଆମ ଜୀବନରେ। ଦେଖନ୍ତୁ, ଆମେ ଭାବୁଛୁ ଯେ ଘରଟା ମୋର ଭାଙ୍ଗିଗଲା ବାତ୍ୟାରେ, କ୍ଷତି ହେଇଗଲା। ନା, ସେ କ୍ଷତି ନୁହେଁ। ବ୍ୟାଙ୍କ ବାଲାନ୍ସ ମୋର ଚୋରି ହେଇଗଲା, ସେ କ୍ଷତି ନା, କ୍ଷତି ନୁହେଁ। ମୋର ପୁଅ ଝିଅ କି କିଏ ଜଣେ ଆତ୍ମୀୟସ୍ୱଜନ ମରିଗଲା, କ୍ଷତି ହେଲା ନା, ତା ବି କ୍ଷତି ନୁହେଁ। ଏଇସବୁ କ୍ଷତି ଗୁଡା ବ୍ୟାବହାରିକ କ୍ଷତି। ପାରମାର୍ଥିକ କ୍ଷତି ହଉଛି ମୁଁ ନିଜକୁ ନିଜେ ଜାଣିପାରିଲିନି, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଜାଣିପାରିଲିନି, ବୁଝିପାରିଲିନି, ଅନୁଭବ କରିପାରିଲିନି, ତାଙ୍କୁ ହୃଦୟ ଭିତରେ ପୁରେଇ ପାରିଲିନି। ଏଇଟା ହଉଛି ସବୁଠୁ ବଡ କ୍ଷତି। ଆତ୍ମଲାଭାତ୍ମ ପରମ ପର ଲାଭ ବୋଲି କୁହାହଉଛି। ଜଂ ଲବ୍ଧ୍ୱା ଚା ପରଂ ଲାଭଂ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତ ନ ଦୁଃଖେନ ଗୁରୁନାଥ ବିଚାର। ସେଇ କଥା ଆମର ଈଶାବାସ୍ୟ ଉପନିଷଦ କୁହାହଉଛି ଯେ ହିରଣ୍ମୟନ ପାତ୍ରେଣ, ହେ ପରମାତ୍ମା, ହେ ସୂର୍ଯ୍ୟମଣ୍ଡଳ, ଆପଣଙ୍କ ଭିତରେ ଯୋଉ କଲ୍ୟାଣତମ ପରମାତ୍ମା ଅଛନ୍ତି, ମତେ ଦେଖେଇ ଦିଅନ୍ତୁ ସେ ସତ୍ୟ, ସେ ହଉଛନ୍ତି ପରମାର୍ଥ, ସେ ଶାଶ୍ୱତ ଚିରନ୍ତନ। ଏଇ ହଉଛି ଶାଶ୍ୱତ ସନ୍ଦେଶ। ଆତ୍ମାର ସ୍ୱରୂପ ବିଷୟରେ ଯିଏ ଆମକୁ ଜଣେଇଦେଲା, ତାଠୁ ଭଳି ଶାଶ୍ୱତ ସନ୍ଦେଶ ଆଉ କିଛି ବଡ କଥା ନାହିଁ। ତେଣୁ ଆତ୍ମନି ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ଏ ମଧ୍ୟ ଉପନିଷଦ ଆମକୁ କହନ୍ତି ଯେ ଆତ୍ମାକୁ ଜାଣିଲେ ଆମେ ସବୁ ଜାଣିପାରିଲୁ। କସ୍ମିନ୍ ଭଗବୋ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି। ଶିଷ୍ୟ ପ୍ରଶ୍ନ କଲା ପରେ ସେ ତାକୁ ଗୁରୁ ଉତ୍ତର ଦେଲେ, ଆତ୍ମାକୁ ଜାଣିଲେ ହିଁ, ନିଜକୁ ନିଜେ ଜାଣିଲେ ହିଁ ତୁ ସବୁ ତୁ ବିଜ୍ଞାତ ହେଇଯିବ। ଯାହା ହଉ, ଏଇ ବିଷୟ ମଧ୍ୟ ଆମର ଏଇ ଉପନିଷଦରେ କୁହାଗଲା। ତାପରେ ବ୍ୟକ୍ତ ଅବ୍ୟକ୍ତ ଉପାସନା, ତାପରେ ମରଣୋନ୍ମୁଖୀ ଉପାସକର ପ୍ରାର୍ଥନା, ଏଇଟା ଆମେ ଲାଷ୍ଟ ଆଲୋଚନା କରିବା ଯେ ଯେତେବେଳେ ମୃତ୍ୟୁ ମୁଖରେ ଆମେ ପଡିଯାଉଛେ, ଆମର ମରଣର ଗୋଟିଏ କ୍ରମ ଅଛି। ଆପଣମାନେ ଯଦି ଆଉ ପଢିଥିବେ ସମସ୍ତେ ବୋଧେ, ଉପନିଷଦ ଷଷ୍ଠାଧ୍ୟାୟରେ ତତ୍ତ୍ୱମସୀ ବାକ୍ୟାର୍ଥ ବିଚାର ପ୍ରସଙ୍ଗରେ ଭଗବାନ ଶଙ୍କରାଚାର୍ଯ୍ୟ ସେଇ ବାଙ୍ଗ ମାନସୀ ବାଙ୍ଗ ମନସୀ ସମ୍ପଦ୍ୟତେ ଏଇଭଳି ଗୋଟେ ମନ୍ତ୍ର ଅଛି। ସେଇ ମନ୍ତ୍ରର ବ୍ୟାଖ୍ୟାନ କଲା ବେଳକୁ ଭଗବାନ ଶଙ୍କରାଚାର୍ଯ୍ୟ ମରଣର ଗୋଟେ କ୍ରମ ଆଉ ପ୍ରତିପାଦନ କରିଛନ୍ତି, ଯାହାକି ଆୟୁର୍ବେଦ ସମ୍ମତ, ବିଜ୍ଞାନ ସମ୍ମତ ଏବଂ ଆଉ ବୈଜ୍ଞାନିକ ମାନେ, ଚିକିତ୍ସା ବୈଜ୍ଞାନିକ ମାନେ ତାକୁ ମଧ୍ୟ ନାଡି ଦେଖିକି ତାକୁ ଇଏ କରୁଛନ୍ତି। ସମ୍ପୂର୍ଣ୍ଣ ବେଦାନ୍ତ ଦର୍ଶନ ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ। ଆମେ ଯଦି ସମ୍ପୂର୍ଣ୍ଣ ଉପନିଷଦ ବିଜ୍ଞାନ ଗୋଟେ ଆମେ ଆଲୋଚନା କରିବା କେତେବେଳେ, ତାହେଲେ ତାକୁ ସେଇ ବିଷୟରେ ପ୍ରସଙ୍ଗ ଆସିବ। ହେଲେ ସେ ପ୍ରସଙ୍ଗ ଆସିପାରୁନି। ଶେଷରେ ଏଇ ଶାନ୍ତି ମନ୍ତ୍ର ଆମକୁ ବାର୍ତ୍ତା ଦଉଛି ଯେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ଏଇ ଶାନ୍ତି ମନ୍ତ୍ର ପ୍ରତ୍ୟେକ ଉପନିଷଦର ପ୍ରାରମ୍ଭରେ ଏବଂ ଶେଷରେ ଶାନ୍ତି ମନ୍ତ୍ର ପାଠ କରାଯାଏ। କାହିଁକି ନା ଆମର ଉପନିଷଦ ଅଧ୍ୟୟନ କରିବା ପୂର୍ବରୁ ଗୁରୁ ଶିଷ୍ୟ ଉଭୟ କାହିଁ ଶାନ୍ତି ମନ୍ତ୍ର ପାଠ କରିବେ କି ନା ଆମର ଇନ୍ଦ୍ରିୟ ଗଣ, ଆମର ମନ ବିଚଳିତ ହେଇକି ଥିବ, ବୁଦ୍ଧି ଅସ୍ଥିର ହେଇକି ଥିବ, ଇନ୍ଦ୍ରିୟ ମାନେ ବହିର୍ମୁଖ ହେଇକି ଥିବେ। ତେଣୁ ବହିର୍ମୁଖ ଇନ୍ଦ୍ରିୟ ମାନଙ୍କୁ ଅନ୍ତର୍ମୁଖୀ କରିବା ପାଇଁ, ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ଏବଂ ବୁଦ୍ଧିକୁ ମଧ୍ୟ ସ୍ଥିର କରିବା ପାଇଁ ଆମେ ପ୍ରଥମେ ଆଉ ଏଇ ମନ୍ତ୍ର ପାଠ କରୁ, ଉପନିଷଦ ମନ୍ତ୍ର ପାଠ କରୁ। ବାଙ୍ମୟ ମନ ସମ୍ପଦ୍ୟତେ 10ଟି ଶାନ୍ତି ମନ୍ତ୍ର ଅଛି, ପାଠ କରୁ। ଶେଷରେ ମଧ୍ୟ ଆଉ ଆଲୋଚନା କଲା ସାରିଲା ପରେ ମଧ୍ୟ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ଏଇ ଉପନିଷଦର ଆଉ ଗଲା ଶାନ୍ତି ମନ୍ତ୍ର ଆମେ ପାଠ କରିବା। ଏବଂ ଭଗବାନ ଶଙ୍କରାଚାର୍ଯ୍ୟ ଯେତେବେଳେ ଏଇ ଉପନିଷଦର ଅର୍ଥ କରନ୍ତି, ସେତେବେଳେ ଗୋଟେ ସମ୍ବନ୍ଧ ଭାଷ୍ୟ ଲେଖିଲେ। ସେଥିରେ ଆତ୍ମାକୁ ସ୍ୱୟଂ ପ୍ରକାଶ ବୋଲି କହିଲେ, ଆତ୍ମାକୁ ସନାତନ ବୋଲି କହିଲେ। ଉପନିଷଦ ମାନଙ୍କର ଲକ୍ଷ୍ୟ ବିଷୟରେ ସେ କହିଲା ବେଳେ ଗୋଟିଏ କଥା କହିଲେ, ଏଟା ମୁଁ ଟିକେ ମନେ ପକେଇ ଦିଆଗଲେ ଠିକ ହବ। ସେ କହୁଛନ୍ତି ସର୍ବାସାଂ ଉପନିଷଦାଂ ଆତ୍ମଯାଥାର୍ଥ ନିରୂପଣେନ ଏବ ଉପକ୍ଷୟା। ଏଇଟା ହେଲା ତାଙ୍କର ବକ୍ତବ୍ୟର ସାରାଂଶ ଯେ ସମସ୍ତ ଉପନିଷଦ ମାନେ ଆମକୁ କଣ ଜଣେଇ ଦିଅନ୍ତି ନା ଆତ୍ମା ଯାଥାତ୍ମ୍ୟ ନିରୂପଣ, ଆତ୍ମାର ଯଥାର୍ଥ ସ୍ୱରୂପକୁ ନିରୂପଣ କରିବା ପାଇଁ ସମସ୍ତ ଉପନିଷଦ ମାନେ ସବୁବେଳେ ଉତ୍କଣ୍ଠିତ। ଏଇ ଉପନିଷଦର ଗୋଟିଏ ସୁନ୍ଦର ବ୍ୟାଖ୍ୟା ଭଗବାନ ଶଙ୍କରାଚାର୍ଯ୍ୟ କରିଛନ୍ତି। ଆମେ ଆଉ ଆଲୋଚନା ସମ୍ଭବ ନାହିଁ ହେଲେ କହିପାରୁନି, ଗୋଟିଏ ସଂକ୍ଷେପରେ ମୁଁ କହିଦଉଛି ଯେ ଭଗବାନ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ସୁରେଶ୍ୱର ଆଚାର୍ଯ୍ୟ ଯେତେବେଳେ ଉପନିଷଦର ଅର୍ଥ କରିବାକୁ ବାହାରିଲେ, ସେ କହୁଛନ୍ତି, ଉପନିୟମଂ ଆତ୍ମାନಂ ବ୍ରହ୍ମା ପାସ୍ତ ଦ୍ୱୟಂ ଯତଃ ନିହନ୍ତ୍ୟ ବିଦ୍ୟମ ତଜ୍ଜମ ଚ ତସ୍ମାତ୍ ଉପନିଷଦ ଭବେ। ଅର୍ଥାତ୍ ଯୋଉ ଉପନିଷଦକୁ ଆମେ ଯଦି ମା ବୋଲି ଭାବିବା, ଆମେ ତାଙ୍କ କୂଳରେ ବସିଯିବା, ସେ ଆମକୁ କଣ କରିବେ ନା ଆମ ଭିତରେ ଥିବା ସବୁ ଇଗ୍ନୋରାନ୍ସ ବା ସମସ୍ତ ପ୍ରକାର ଅଜ୍ଞାନ ବା ଆତ୍ମ ବିଷୟକ ଅନବବୋଧ, ଯାହାକି ସମସ୍ତ ଅନର୍ଥର କାରଣ, ସେ ଅଜ୍ଞାନକୁ ସମ୍ପୂର୍ଣ୍ଣ ଭାବରେ ନିର୍ମୂଳ କରିଦେଇକିରି ଆମକୁ ନେଇକିରି ପରମ ଅମୃତମୟ ପରମାତ୍ମାଙ୍କ ନିକଟରେ ପହଞ୍ଚେଇ ଦେବେ। ହଁ, ତେଣୁ ଉପନିଷଦର କାମ ହେଲା ଅଜ୍ଞାନକୁ ନଷ୍ଟ କରିବା ଏବଂ ପରମ ଅମୃତମୟ ନିତ୍ୟ ଶୁଦ୍ଧ ବୁଦ୍ଧମୁକ୍ତ ସ୍ୱଭାବ ପରମାତ୍ମାଙ୍କ ନିକଟରେ ନେଇକି ପହଞ୍ଚେଇ ଦେବା। ଯେମିତି ମା କୋଳରେ ପିଲା ବସିଲେ ସେ ବ୍ରହ୍ମାଣ୍ଡ ବୁଲି ଆସିବ, ତାର ଆଉ କିଛି ଭୟ ନଥିବ। ଉପନିଷଦକୁ ଆମେ ମା ବୋଲି ସମ୍ବୋଧନ କରି ଭାବି ତାଙ୍କରି କୂଳରେ ବସିଯିବା, ତାଙ୍କରି ଚର୍ଚ୍ଚା କରିବା। ହଁ, ତେଣୁ ଗୀତା ଯେମିତି ମାତା, ଉପନିଷଦ ସେମିତି ମାତା। ବେଦ ତ ପୁରୁଷ, ଉପନିଷଦ ମାତା, ମା ବୋଲି ଭାବିବାକୁ ପଡିବ। ଆମର ମଧ୍ୟ ଭଗବାନ, ଏଇଟା ମୁଁ ନିଜେ କହୁନି ଆଜ୍ଞା, ଶଙ୍କରାଚାର୍ଯ୍ୟ ମଧ୍ୟ କଠୋ ଉପନିଷଦର ଭାଷ୍ୟରେ ଆଉ କହିଛନ୍ତି ଯେ ଭଗବତୀ ଶ୍ରୁତି ମାତେବ ଉପଦିଶତି। ଭଗବତୀ ଶ୍ରୁତି ଉପନିଷଦ ମା ଭଳି ପୁଅ, ମା ଯେମିତି ଅତି ଗେଲରେ ଅତ୍ୟନ୍ତ ଆଦରରେ ଶ୍ରଦ୍ଧାର ସହ ପୁଅକୁ ବୁଝାଏ, ସନ୍ତାନକୁ ବୁଝାଏ, ଉପନିଷଦ ଆମକୁ ବାରମ୍ବାର ବାରମ୍ବାର ଆଉ ଏ କଥାରେ କହିଛନ୍ତି। ଦେଖନ୍ତୁ, ଆମର କହିଲେ ଯେ ସଦେବ ସୌମ୍ୟେଦମଗ୍ର ଆସି। ହଁ, ଉପନିଷଦ ଆଉ ଆରୁଣୀଙ୍କ ମାଧ୍ୟମରେ ପିତା ଆଉ ଶ୍ୱେତକେତୁ କହୁଛନ୍ତି, ସଦେବ ସୌମ୍ୟ, ହେ ମୋର ଆଉ ସୁନ୍ଦର ପୁତ୍ର, ହଁ, ଅସୌନ୍ଦର୍ଯ୍ୟର ସ୍ଥାନ ନାହିଁ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ସଚ୍ଚିଦାନନ୍ଦମ ବ୍ରହ୍ମ, ଏଠି ଅସୌନ୍ଦର୍ଯ୍ୟର ସ୍ଥାନ ନାହିଁ, ସବୁ ସୁନ୍ଦର ନା, ତେଣୁ ଅମୃତ ମଧୁର। ଯାହା ହଉ, ସେଠି କହିଛନ୍ତି ସମସ୍ତ ଉପନିଷଦର ଆଉ ଅନ୍ତିମ ପର୍ଯ୍ୟାୟ ହେଲା କଣ ନା ଆତ୍ମଯାଥାତ୍ମ ଜ୍ଞାନ। ବର୍ତ୍ତମାନ ଆମେ ଆସିବା, ଏଇ ଆମେ ହେଲେ ସମଗ୍ର ଭାବେ ସାମଗ୍ରିକ ଭାବରେ ଉପନିଷଦ ଆମେ ଜାଣିଲୁ। ଆଉ ଉପନିଷଦ ଉପନିୟମଂ ଆତ୍ମାନಂ ବ୍ରହ୍ମା ପାସ୍ତ ଦ୍ୱୟಂ ଯତଃ ନିହନ୍ତ୍ୟ ବିଦ୍ୟାମ ତଜ୍ଜମ ଚ, ଯିଏ ଅବିଦ୍ୟା ବା ଅଜ୍ଞାନକୁ ନାଶ କରେ ଏବଂ ଅବିଦ୍ୟା ଜନ୍ୟ ସମସ୍ତ ପ୍ରକାର ଶୋକ ମୋହ ଅନର୍ଥ ଜାତ ବିଷାଦ ସବୁକୁ ନାଶ କରେ, ତାକୁ ହିଁ ଉପନିଷଦ ବୋଲି କୁହାଯାଏ। ଏବଂ ଉପନିଷଦ ଆଉ ଅର୍ଥ, ସାମାନ୍ୟ ଅର୍ଥ ଅଛି ଗତି ବିସରଣ ଅବସାଦନ, ଯିଏ ଆମକୁ ବ୍ରହ୍ମ ପାଖରେ ନେଇ ପହଞ୍ଚେଇ ଦିଏ ଗତି ଏଟା। ବିସରଣ ମାନେ ଯେ ଅବିଦ୍ୟା ଗ୍ରନ୍ଥିକୁ ନଷ୍ଟ କରିଦିଏ। ବିଦ୍ୟତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାଷ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ ବୋଲି ସମସ୍ତ ମନର ସଂଶୟ ନଷ୍ଟ ହେଇଯାଏ ବ୍ରହ୍ମ ଦର୍ଶନ କଲେ। ସେମିତି ଆଉ ଗତି ବିସରଣ ଅବସାଦନ ଶିଥିଳ, କର୍ମ ବନ୍ଧନର ଯୋଉ କର୍ମ ବନ୍ଧନ ଯୋଉ ବାନ୍ଧି ହେଇଛି ଆମକୁ, ସେ ଶିଥିଳ କରିଦିଏ ଉପନିଷଦ। ତିନିଟା ଜିନିଷ କରେ: ଗତି, ପ୍ରାପ୍ତି, ବିସରଣ ବା ବିନାଶନ, ଅବିଦ୍ୟାର ନାଶନ ଆଉ କର୍ମବନ୍ଧନର ଶିଥିଳତା, ଯାହାକି ବିଦ୍ୟତେ ହୃଦୟ ଗ୍ରନ୍ଥି ବୋଲି କୁହାହେଇଛି। ଏଇଟା ହଉଛି ଉପନିଷଦର ସଂକ୍ଷେପ ଅର୍ଥ ବୋଲି ଭଗବାନ ଶଙ୍କରାଚାର୍ଯ୍ୟ ଭାଷ୍ୟ ମାନଙ୍କରେ କହିଛନ୍ତି। ତେଣୁ ଆମେ ସଂକ୍ଷେପରେ ଜାଣିଲେ। ପ୍ରଥମେ ଆମେ ଦେଖିବା, ପ୍ରଥମେ ଆମେ ଜାଣିବା ଉପନିଷଦ ପ୍ରକୃତରେ 18ଟି ମନ୍ତ୍ର ଏଥିରେ ଥିଲେ ମଧ୍ୟ, ଯଦ୍ୟପି ଦଶ ଉପନିଷଦ ଭିତରେ ସବୁଠାରୁ ସଂକ୍ଷିପ୍ତ ଉପନିଷଦ ହଉଛି 12ଟି ମନ୍ତ୍ର ବିଶିଷ୍ଟ ମାଣ୍ଡୁକ୍ୟ ଉପନିଷଦ, କିନ୍ତୁ 18ଟି ମନ୍ତ୍ର ଠିକ ତା ପରେ ପରେ ସଂକ୍ଷିପ୍ତ ଉପନିଷଦ କହିଲେ ଈଶାବାସ୍ୟ ଉପନିଷଦ ବୋଲି ବୁଝେଇବ। ଏବଂ ପ୍ରଥମ ତିନୋଟି ମନ୍ତ୍ର ହିଁ ତାର ଉପନିଷଦର ନିର୍ଯାସ। ଆଉ ସବୁଗୁଡାକ ଠିକ ଅଛି, କିନ୍ତୁ ପ୍ରଥମ ତିନୋଟି ବିଷୟ ହଉଛି ନିର୍ଯାସ। ଆମେ ସେଇଟା ଯେତିକି ପାରିବା ଆଜି ଆଲୋଚନା କରିବା। ପ୍ରଥମ ମନ୍ତ୍ରଟି ହଉଛି ଈଶାବାସ୍ୟ ବିଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସିଦ୍ଧନ। କି ସୁନ୍ଦର କଥାଟିଏ! ଈଶ୍ୱର ହିଁ ସମଗ୍ର ଜଗତରେ ବ୍ୟାପ୍ତ ହେଇଛନ୍ତି। ଜଗତ୍ୟାମ ଯତ୍କିଞ୍ଚିତ, ଏଇ ଜଗତ ଆଉ ଏଇ ନାମ ରୂପାତ୍ମକ ଜଗତରେ, ପରିବର୍ତ୍ତନଶୀଳ ଜଗତରେ, ଆମର ଜଗତ ଶବ୍ଦର ଅର୍ଥ ଅଛି ଯେ ପୁନଃ ପୁନଃ ଗଚ୍ଛତି ଜଗତ, ଯେ ବାରମ୍ବାର ପରିବର୍ତ୍ତନଶୀଳ, ବାରମ୍ବାର ଯାଉଥାଏ। ଜଗତର ଆଉ ଗୋଟେ ନାଁ ମଧ୍ୟ ଅଛି ପ୍ରପଞ୍ଚ। ପଞ୍ଚ ମହାଭୂତରୁ ଉତ୍ପନ୍ନ ହେଇଥିବାରୁ ଜଗତର ଅନ୍ୟ ନାମ ହେଲା ପ୍ରପଞ୍ଚ। ବାରମ୍ବାର ପରିବର୍ତ୍ତନଶୀଳ ହେଇଥିବାରୁ ଜଗତର ନାଁ ହେଲା ଜଗତ। ଏବଂ ଜଗତର ଆଉ ମଧ୍ୟ ସଂସାର ଗୋଟେ ନାଁ ଅଛି। ସମ୍ୟକ ସରତି ଗଚ୍ଛତି, ସେ ବି ସେଇ ପରିବର୍ତ୍ତନଶୀଳ ହବ, ତେଣୁ ତାକୁ ସଂସାର ବୋଲି କୁହାଯାଉଛି। ତେଣୁ ଜଗତର ଅନ୍ୟ ନାମ ହେଲା ଜଗତ, ସଂସାର ବା ପ୍ରପଞ୍ଚ। ଗୋଟିଏ କଥା ଏଠି ଆପଣମାନଙ୍କୁ ଆଉ ଆପଣ ଜାଣିଥିବେ, ମୁଁ ଖାଲି ମନେ ପକେଇ ଦଉଛି ଯେ ଉପନିଷଦ, ଆଉ ଗୋଟେ ଉପନିଷଦ କୁହାହେଇଛି ଗୋଟେ ମୂର୍ତ୍ତିକ ଉପନିଷଦ ହବ ଯେ ଜଣେ ଶିଷ୍ୟମାନେ ପଚାରିଲେ ଗୁରୁଙ୍କୁ ଯେ ବ୍ରହ୍ମ ଆଉ ଜଗତ ଭିତରେ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର କୁହାହଉଛି ତ, ବ୍ରହ୍ମ ଆଉ ଜଗତ ଭିତରେ ଆଉ କଣ ମୌଳିକ ପାର୍ଥକ୍ୟ ଆପଣ ଟିକେ ମୁଁ କହନ୍ତୁ। ସେଠି ଗୁରୁ ବୁଝେଇଲେ ଗୋଟିଏ ଶ୍ଲୋକରେ। ଅସ୍ତି ଜଗତ ଶବ୍ଦର ଅର୍ଥ କରିବା ପାଇଁ ମୁଁ ଟିକେ ଏଠି କହି ରଖିବି, ଆଜି ପ୍ରସଙ୍ଗ ମାନେ ମନେ ପଡୁଛି ଯେ ସେ କହୁଛନ୍ତି ଯେ ଅସ୍ତି ଭାତି ପ୍ରିୟଂ ରୂପଂ ନାମ ଚେତ୍ୟଂଶ ପଞ୍ଚକମ ଆଦ୍ୟତ୍ରୟಂ ଜଗତ ରୂପಂ, ହଁ, ଆଦ୍ୟତ୍ରୟಂ ବ୍ରହ୍ମ ରୂପಂ ଜଗତ ରୂପಂ ତତୋଦ୍ୱୟಂ। ଅର୍ଥାତ୍ ଅସ୍ତି ଭାତି ପ୍ରିୟମ, ଅସ୍ତି ମାନେ ହେଲା ସତ, ଭାତି ମାନେ ହେଲା ଜ୍ଞାନ ଏବଂ ଅସ୍ତି ଭାତି ପ୍ରିୟ, ଏଇ ତିନିଟା ହେଲା ପରମାତ୍ମାଙ୍କର ସ୍ୱରୂପ। ଆଉ ନାମ ଆଉ ରୂପ, କାରଣ ପରମାତ୍ମା ଅନାମକ ଅରୂପକ, ନାମ ରୂପ ଏଇ ଦିଟା ହେଲା ଜଗତର ସ୍ୱରୂପ, ଯିଏକି ସବୁବେଳେ ମିଥ୍ୟା। ତେଣୁ ସେଇଠି ଆମେ ଦେଖିବା ଜଗତ ପରିବର୍ତ୍ତନଶୀଳ ଜଗତରେ ଅପରିବର୍ତ୍ତନୀୟ କିଏ ନା ସେଇ ଆତ୍ମା ବା ପରମେଶ୍ୱର ହେଲେ ଅପରିବର୍ତ୍ତନୀୟ, ଅନବସ୍ଥିଷୁ ଅବସ୍ଥିତ ବୋଲି ଅନ୍ୟାନ୍ୟ ଉପନିଷଦରେ କୁହାହେଇଛି। ମୁଁ ଏଇଟା କାହିଁକି ପ୍ରସଙ୍ଗ ତ ମନେ କଲି କହିବା ପାଇଁ ନା, ଜଗତ କଣ ଜାଣିଲେ ତ ପୁଣି ଈଶ୍ୱର ସେଠି ବ୍ୟାପ୍ତ ହେଇକିରି ଅପରିବର୍ତ୍ତନୀୟ ହେଲେ ବୋଲି ଆମେ ଭାବିବା। ତେଣୁ ଜଗତ ପରିବର୍ତ୍ତନଶୀଳ ଜଗତରେ ଅପରିବର୍ତ୍ତନୀୟ ଶାଶ୍ୱତ ପରମେଶ୍ୱର ବିଦ୍ୟମାନ ଅଛନ୍ତି, ସୂତ୍ରେ ମଣିଗଣାଇବ ଭଳି। ହଁ, ପ୍ରତ୍ୟେକଙ୍କ ଭିତରେ ଆତ୍ମା, ଆତ୍ମା ଅମର, ବାରମ୍ବାର ତ ଆମର କୁହାହେଇଛି, ଉପନିଷଦରେ ମଧ୍ୟ କୁହାହେଇଛି ଆଉ ଗୀତାରେ ମଧ୍ୟ କୁହାହେଇଛି ଅଚ୍ଛେଦ୍ୟମ ଅଦାହେୟମ ଅକ୍ଲେଦ୍ୟ ଶସ୍ୟୈବ ଚ ବୋଲି କୁହାହେଇଛି। ତେଣୁ ଜଗତ୍ୟାଂ ଯତ୍କିଞ୍ଚିତ, ଏଇ ଜଗତରେ ନିରନ୍ତର ଗତିଶୀଳ ଏହି ଜଗତରେ ଯାହା କିଛି ଦେଖାଯାଉଛି ଏ ସବୁଗୁଡାକ ନାମରୂପାତ୍ମକ ପ୍ରପଞ୍ଚ, ଏ ପଦାର୍ଥ ଯାହା ଦେଖାଯାଉଛି ଏ ସବୁଗୁଡାକ ଭିତରେ ପରମାତ୍ମା ଅନ୍ତର୍ନିହିତ ହେଇକି ଅଛନ୍ତି। ଏଇଟାକୁ ଆମେ ଜାଣିବାକୁ ପଡିବ। ଈଶାବାସ୍ୟ, ଈଶା ମାନେ ଈଶ୍ୱରଙ୍କ ଦ୍ଵାରା ଏ ସମସ୍ତ ପଦାର୍ଥ ଭିତରେ ଈଶ୍ୱର ବ୍ୟାପ୍ତ ହେଇଛନ୍ତି। ଯେମିତି ଗାଈ କେତେ ରଙ୍ଗର ଅଛନ୍ତି, ଗବାଙ୍ଗ ଅନେକ ବର୍ଣ୍ଣାନାମ କ୍ଷୀରସ୍ୟାପି ଏକ ବର୍ଣ୍ଣତା, ଧଳା ଗାଈ, କସରା ଗାଈ, ନୀଳ ଗାଈ, ଆଉ ରକ୍ତବର୍ଣ୍ଣର ଗାଈ, କୃଷ୍ଣବର୍ଣ୍ଣର ଗାଈ, ସବିଲା ଗାଈ, କିନ୍ତୁ ସବୁ ଗାଈର ରଙ୍ଗ ଭିନ୍ନ ମଧ୍ୟ ପ୍ରତ୍ୟେକ ଗାଈଙ୍କ ଭିତରେ ଗୋଟିଏ ଆଉ କ୍ଷୀର ଯିଏ ଧଳା। ଗବାଙ୍ଗ ଅନେକ ବର୍ଣ୍ଣାନାମ କ୍ଷୀରସ୍ୟାପି ଏକ ବର୍ଣ୍ଣତା, ଗାଈ ମାନଙ୍କର ରଙ୍ଗ ଭିନ୍ନ ଭିନ୍ନ ହେଲେ ମଧ୍ୟ କ୍ଷୀର ଯେମିତି ଧବଳ, ପ୍ରତ୍ୟେକ ପ୍ରାଣୀ ସେ ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ପତଙ୍ଗ ହଉ, ଯକ୍ଷ ହଉ, କିନ୍ନର ହଉ, ଯିଏ କିଛି ହଉ, ପ୍ରତ୍ୟେକ ପ୍ରାଣୀ ମାନଙ୍କ ଭିତରେ ଏକ ଅଦ୍ୱିତୀୟ ଚୈତନ୍ୟ ସ୍ୱରୂପ ଆତ୍ମା ସୂକ୍ଷ୍ମ ରୂପରେ ସମାନ ରୂପରେ ଅଛନ୍ତି। ସମୂହଂ ସର୍ବଭୂତେଷୁ ବୋଲି ଗୀତାରେ ବି କୁହାଗଲା। ତେଣୁ ସମଂ ପଶ୍ୟନ୍ତି ସର୍ବତ୍ର ସମବସ୍ଥିତ ଈଶ୍ୱର ବୋଲି ଗୀତାରେ କୁହାଯାଇଛି। ଏଇଠି ସେଇ କଥା କୁହାଯାଉଛି, ୟାକୁ ନେଇକିରି ଗୀତା ହେଇଛି। ଏଇ ଈଶାବାସ୍ୟ ଉପନିଷଦ ନେଇକିରି ଯୋଉ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ଗୀତାରେ କୁହାଯାଇଛି। ଈଶାବାସ୍ୟ ବିଦଂ ସର୍ବଂ ଯତ୍କିଞ୍ଚ ଜଗତ୍ୟଂ ଜଗତ, ଯାହା କିଛି ଆମେ ଦେଖୁଛୁ ସବୁ ଈଶ୍ୱରଙ୍କ ଦ୍ଵାରା ଆଚ୍ଛାଦିତ ହେଇଛି। ହଁ, ଏଇ କଥାଟି କୁହାହେଲା। ଏଇ ପ୍ରସଙ୍ଗରେ ଗୋଟିଏ କଥା ମନେ ପଡେ ଯେ ଜଗତ ପରିବର୍ତ୍ତନଶୀଳ ହେଲେ ମଧ୍ୟ ଜଗତର ନାଥ ସେ ଅପରିବର୍ତ୍ତନୀୟ। ଏଇ ସନ୍ଦେଶ ଆମକୁ ଦଉଛନ୍ତି। ତେଣୁ ଦେଖନ୍ତୁ, ଜଗନ୍ନାଥଙ୍କର ନବକଳେବର ହେଲା ବେଳେ ଜଗନ୍ନାଥର ସେ ଦାରୁଟି ସିନା ନବକଳେବର ହଉଛି, କିନ୍ତୁ ବ୍ରହ୍ମର ତ ନବକଳେବର ନାହିଁ। ବ୍ରହ୍ମ ସେଇ ପୁଣି ଆଉ ଥରେ ସେଇ ବ୍ରହ୍ମ ପଶୁଛନ୍ତି ସେଠି, ଆତ୍ମା ସେଇ ଗୋଟେ ହେଲା ଅପରିବର୍ତ୍ତନ ହେଇକିରି। ତେଣୁ ଶରୀରର ଜଗନ୍ନାଥ ଆମକୁ ଜଣେଇବାକୁ ଚାହୁଁଛନ୍ତି ଯେ ଦେଖ, ମୁଁ ବି ଜଗତର ନାଥ ହେଇକିରି ମୋର କାଠରେ ନିର୍ମିତ ହେଇଥିବାରୁ ନଷ୍ଟ ହଉଛି, କିନ୍ତୁ ଆତ୍ମା ଅପରିବର୍ତ୍ତନୀୟ। ଏଇଟା ଆମକୁ ଭଗବାନ ଜଗନ୍ନାଥ ଆମକୁ ଶିକ୍ଷା ଦଉଛନ୍ତି। ଦିନେ ମୁଁ ମୋର ପଣ୍ଡିତ କୃଷ୍ଣଚନ୍ଦ୍ର ରାଜଗୁରୁ ଗଜପତି ମହାରାଜାର କୁଳଗୁରୁଙ୍କୁ ଦିନେ ପଚାରିଥିଲି ଯେ ଜଗନ୍ନାଥ ଶବ୍ଦର ଅର୍ଥ କଣ? ଜଗତର ନାଥ ବୋଲି ଜଗନ୍ନାଥ କହୁଛନ୍ତି, ସେ ଠିକ ନା? ନାଇଁ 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 ନାଇଁ, ସେ ଠିକ ଯେ ତାତ୍ତ୍ୱିକ ତୁମେ ବେଦାନ୍ତ ଯେହେତୁ ପଢୁଛ, ତୁମେ ଟିକେ ତା ତାତ୍ତ୍ୱିକ ଅର୍ଥକୁ ବୁଝିବା ଦରକାର। ମୁଁ କଣ କୁହନ୍ତୁ ନା, ଜଗତ ନ ଅର୍ଥ, ଯାହାକୁ ଜାଣିଲେ ଜଗତ ସତ୍ତା ରହେ ନାହିଁ, ନାମ ରୂପାତ୍ମ ସତ୍ତା ରହେ ନାହିଁ। ଏଇଠି ସେଇ ସତ୍ତା କଥା ଈଶାବାସ୍ୟ ଉପନିଷଦରେ କୁହାହଉଛି। ଯେହେତୁ ଜଗତର ନାଥ ଅପରିବର୍ତ୍ତନୀୟ, ଜଗତ କିନ୍ତୁ ପରିବର୍ତ୍ତନୀୟ, ତୁ ଜଗତକୁ ଆସିଛୁ ନାମ ରୂପ ଶରୀର ଧରିକିରି, ତୁ ତେନ ତ୍ୟକ୍ତେନ ଭୁଞ୍ଜିଥା, ତୁ ନାମ ରୂପ ଜଗତକୁ ପରିବର୍ତ୍ତନଶୀଳ ଜଗତକୁ ପରିତ୍ୟାଗ କରି ଅପରିବର୍ତ୍ତନୀୟ ସର୍ବତ୍ର ବ୍ୟାପକ ସୂକ୍ଷ୍ମ ରୂପରେ ବ୍ୟାପକ ଯୋଉ ପରମାତ୍ମା, ତାଙ୍କୁ ହିଁ ତୁ ଗ୍ରହଣ କରିଯା, ନିଜ ଅନ୍ତର ଭିତରେ ଅନୁଭବ କରିଯା। ଏଇ କଥାଟି କୁହାଗଲା। କସ୍ୟଚିତ୍ ଧନ, ଆମେ ଧନ ପ୍ରତି ଲାଳସା ରଖୁଛୁ, ମନ ପ୍ରତି ଲାଳସା ରଖୁଛୁ, ଶରୀର ପ୍ରତି ଲାଳସା ରଖୁଛୁ। ଈଶାବାସ୍ୟ ଉପନିଷଦ ଆମକୁ କହୁଛନ୍ତି, ଯାହା ନଶ୍ୱର ପଦାର୍ଥ ତା ପ୍ରତି କାହିଁ ଲାଳସା ରଖୁଛୁ, ଯାହା ଅବିନଶ୍ୱର ଶାଶ୍ୱତ ତା ପ୍ରତି ଲାଳସା ରଖ। ଯିଏ ମାଗିଲେ ସେଥିପାଇଁ ଆମର କାଳିଦାସ କହନ୍ତି, ଯାଞ୍ଚା ମୋଘା ବରମଧି ଗୁଣେ ନାଧମେ ଲବ୍ଧ କାମା। ହଁ, ବଡ ଲୋକଙ୍କୁ ମାଗିକିରି ପଛେ ସେ ନ ଦିଅନ୍ତୁ, ଗାଳି ଦିଅନ୍ତୁ, ଛୋଟ ଲୋକଙ୍କୁ ମାଗିକିରି ମାନେ ଦେଲେ ବି ସେ ନବନି। କେତେ ସୁନ୍ଦର କଥାଟି। ତେଣୁ ଈଶ୍ୱରଙ୍କୁ ପାଇଁ ମାଗିବା, ଯଦି ମାଗିବା ଈଶ୍ୱରଙ୍କୁ ମାଗିବା, ମୋକ୍ଷ ମାଗିବା, ଅମୃତ ମାଗିବା। ସାଧାରଣ କଥା ପୁଅ ଝିଅ ବାହାଘର ବ୍ରତଘର ଘର ଦ୍ୱାର ଏଗୁଡ଼ା ମାଗିବା କାହିଁକି? ତେଣୁ ତେନ ତ୍ୟକ୍ତେନ ଭୁଞ୍ଜିତା ତ୍ୟାଗେନ ଏକ ଅମୃତତ୍ୱ ମାନସୁ। ହଁ, ସେଇ ହି ଜ୍ଞାନମଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନ ବିଶିଷ୍ୟତେ, ଧ୍ୟାନାତ୍ କର୍ମଫଳ ତ୍ୟାଗ, ତ୍ୟାଗାତ ଶାନ୍ତିର ଅନନ୍ତରମ। ତ୍ୟାଗ ହିଁ ହେଉଛି ଆମ ଭାରତର ମୂଳ ମନ୍ତ୍ର। ସେଇ କଥା ଈଶାବାସ୍ୟ ଉପନିଷଦ ପ୍ରଥମ ମନ୍ତ୍ରରେ କୁହାହେଲା, ଈଶ୍ୱର ସର୍ବବ୍ୟାପକ ଏବଂ ତୁ ସମସ୍ତ ପଦାର୍ଥ ଭିତରେ ତ୍ୟାଗ ଭାବନା ରଖିକି ତୁ ଭୋଗ କର। ହଁ, ମା ଗୃହ କସ୍ୟ ଧନମ ତେଣୁ ତ୍ୟକ୍ତେନ ଭୁଞ୍ଜିତା, ତୁ ତ୍ୟାଗ କରିକିରି ନିର୍ଲିପ୍ତ ଭାବନା ରଖିକିରି ତୁ ଦେହକୁ ମନକୁ ପାଳନ କର, ଭୁଞ୍ଜିତା ବୋଲି କହିଲେ। ଏ ତ ଅନେକ କଥା ଅଛି, ସେ ବିଷୟରେ ଆମେ ଆଲୋଚନା କରିବାକୁ ସମ୍ଭବ ନାହିଁ। ତେଣୁ ଏ ତ୍ୟାଗ ବିଷୟରେ ଯଦି କେବଳ ତ୍ୟାଗ ବିଷୟରେ ଆଲୋଚନା କରାଯାଏ ଉପନିଷଦ ତ୍ୟାଗ, ତାହେଲେ ସେଇ ମଧ୍ୟ ଗୋଟେ ପିରିୟଡ଼ କି ଦିଟା ପିରିୟଡ଼ ଯିବ। ତେଣୁ ଆମେ ଆଉ ସମୟ ନାହିଁ। ଆମେ ପୁଣି ନେକ୍ସଟ ମନ୍ତ୍ରକୁ ଆସିବା। ଦେଖନ୍ତୁ, ଧନକୁ ତ୍ୟାଗ, ଆମେ କଣ କଣ ତ୍ୟାଗ କରିବା? ନଶ୍ୱର ଧନକୁ ତ୍ୟାଗ କରିବା, ମନକୁ ତ୍ୟାଗ କରିବା, ଆଉ ଶରୀରକୁ ତ୍ୟାଗ କରିବା ଏବଂ କର୍ମ ଫଳକୁ ତ୍ୟାଗ କରିବା। ଆମକୁ ସବୁ ତ୍ୟାଗ କରିବାକୁ ପଡିବ। ଶେଷରେ ଆମେ ସମସ୍ତେ ଏଇ ଶରୀର ଇତ୍ୟାଦି ଧନ ସମ୍ପତ୍ତି ସବୁ ପରିତ୍ୟାଗ କରିବାକୁ ପଡିବ, ଆମେ ଛାଡ଼ିକିରି ଯିବା ଯେନେ। କିନ୍ତୁ ଆମର ଆଚାର୍ଯ୍ୟମାନେ କହିଛନ୍ତି, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ଜନାଃ ଶ୍ମଶାନେ ଦେହସ୍ଥିତାୟାମ ପରଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ଯେତେବେଳେ ଜୀବ ଏ ଶରୀରକୁ ପରିତ୍ୟାଗ କରି ଯିବ, ଧନ ସମ୍ପତ୍ତି ସେଇ ଘର ଭିତରେ ପଡି ରହିଥିବ। ଆମେ ଯୋଉ ବ୍ୟାଙ୍କ ବାଲାନ୍ସ, ଆଲମାରି, ଖଟ ଇତ୍ୟାଦି ସବୁ କରିଛୁ, ବହିପତ୍ର ସବୁ ସେଇଠି ରହିଯିବ ସବୁ। ହଁ, ଧନାନି ଭୂମୌ ପଶବସ୍ତ, ଯୋଉ ପଶୁ ପକ୍ଷୀ ମାନେ ରଖିଥିବୁ ସେ ଗୋଠରେ ବା ପଞ୍ଜୁରୀରେ ଯଦି ଶୁଆ ରଖିଥିବୁ, ପଞ୍ଜୁରୀ ଭିତରେ ସେ ରହିଯିବ। କେହି ମଲା ବେଳେ ଆମ ସାଙ୍ଗରେ ପଶୁମାନେ କେହି ଯିବେନି। ଯଦି ସ୍ତ୍ରୀ ଆଗ ମଲା, ତାହେଲେ ସ୍ୱାମୀ ଗଲେ ମଧ୍ୟ ସେ କିଛି ଆଉ ଚିତାରେ ତାର ହବନି। ଯଦି ସ୍ୱାମୀ ଆଗ ପଳେଇଲା, ତାହେଲେ ଆମ ଶାସ୍ତ୍ର କହୁଛି ସ୍ତ୍ରୀ ଦୁଆର ମୁହଁରେ ଗୋବର ପାଣି ପକେଇ ଦୀପ ବସେଇକି ସେ ବସିବ, ବାହାରକୁ ଯିବନି। ଭାର୍ଯ୍ୟା ଗୃହ ଦ୍ୱାରୀ, ଭାର୍ଯ୍ୟା ଗୃହର ଦ୍ୱାର ଭାଗରେ ରହିବ, ସେ ଆଗକୁ ଯିବନି। ଜନାହା ଶ୍ମଶାନେ, ଯୋଉ ସାଙ୍ଗ ସୁଖ ମାନେ ଥିବେ ସେମାନେ ଅତି ବଟରେ ଆଉ କୋଭିଡରେ ମଲା ବୋଲି ଶ୍ମଶାନ ଯାଏଁ ଯିବେ, ସେମାନେ ଆଉ ଦଗ୍ଧ ହେବେନି ଯାଇ ଆମ ସାଙ୍ଗରେ ଶ୍ମଶାନରେ। ଦେହ ସ୍ଥିତାୟ, ସେସବୁ ଯୋଉ ଦେହଟା ଆମେ ପାଇଥିଲେ ସେ ଦେହଟା ବି ଶେଷ ଆମକୁ ଧୋକା ଦବ, ତା ଚିତାଗ୍ନିରେ ଭସ୍ମୀଭୂତ ହେଇକିରି ସେ ତା ବାଟରେ ପଳେଇବ ପଞ୍ଚତ୍ୱଙ୍ଗତଃ। ଶେଷରେ ଜୀବ କିଏ? ସୂକ୍ଷ୍ମ ସ୍ୱରୂପ ଧାରଣ କରିକିରି ଜୀବ ହିଁ ଯିବ। ତେଣୁ ଆମର ଆଉ ଛାନ୍ଦୋଗ୍ୟ ଉପନିଷଦରେ ଆଉ କେମିତି ଜୀବ ଯେତେବେଳେ ଦେହକୁ ପରିତ୍ୟାଗ କରିକି ଯାଉଛି, ସେ କିଭଳି ପ୍ରକ୍ରିୟାରେ ଯାଉଛି, ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି, ସାଇଣ୍ଟିଫିକ ଭାବରେ ବର୍ଣ୍ଣନା କରାହେଇଛି। ଆମେ ପରେ କେତେବେଳେ ଆଲୋଚନା କରିବା। ଦେହସ୍ଥିତାୟାମ ପରଲୋକ ମାର୍ଗେ କର୍ମାନୁଗ ଗଚ୍ଛତି ଜୀବ ଏକ। ଭଗବାନ ଶଙ୍କରାଚାର୍ଯ୍ୟ ମଧ୍ୟ ବାରମ୍ବାର ସେଟାକୁ ଆମକୁ ଜଣେଇ ଦଉଛନ୍ତି ଯେ ରେ ମୂଢ ଜହି ଧନାଗମ ତୃଷ୍ଣାମ। ଧନ କୋଉଠୁ ଆସିବ? ଖାଲି ଧନ ଦରକାର ଜୀବନରେ, କିନ୍ତୁ ଧନ ହିଁ ଦରକାର ନୁହେଁ। ଖାଲି ଧନ ଧନ ହେଇକି ତୁ ଆଉ ରହିଯାନି, ଦୁଃଖ ପାଇବୁ। ମୂଢ ଜହି ଧନାଗମ ତୃଷ୍ଣାମ କୁରୁତନୁ ବୁଦ୍ଧି ମନସୁ ବିତୃଷ୍ଣାମ ଜଳ ସେ ନିଜ କର୍ମୋପାତ୍ତମ ବିତ୍ତମ ତେ ବିନୋଦ ସତ୍ୟମ। ତୁ କର୍ତ୍ତବ୍ୟ ସମ୍ପାଦନ ଯେତିକି ଧନ ମିଳିଲା ସେଥିରେ ତୁ ଖୁସି ରହ, ପ୍ରସନ୍ନ ରହ। କାହିଁକିନା ପ୍ରସନ୍ନତା ହିଁ ପରମାତ୍ମାଙ୍କର ଗୋଟେ ସ୍ୱରୂପ। ଏଇ କଥା କହିଛନ୍ତି ଯେ ଈଶ୍ୱର କେମିତି ବ୍ୟାପ୍ତ ହେଇଛନ୍ତି, ସେ ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହିଲା ବେଳକୁ କହୁଛନ୍ତି ଯେ ଚନ୍ଦନ ଅଗୁରୁ ଇତ୍ୟାଦି ଉଦକ ସାଙ୍ଗରେ ଜଳ ସାଙ୍ଗେ ମିଶିଲେ ଜଳର ଦୁର୍ଗନ୍ଧ ଯଦି ନଷ୍ଟ ହେଇଯାଏ, ସେମିତି ସଚ୍ଚିଦାନନ୍ଦ ପରମେଶ୍ୱର ଆମେ ସଂସାରରେ ବ୍ୟାପ୍ତ ହେଇଯାଆନ୍ତି। ଆମେ ତାଙ୍କୁ ମନେ ପକାଉ, ଆମେ ସେମିତି ଆନନ୍ଦ ସାଗରରେ ନିମଗ୍ନ ହେଇଯାଉ। କେତେ ସୁନ୍ଦର ଉଦାହରଣ ଶଙ୍କରାଚାର୍ଯ୍ୟ ଦେଇ କହୁଛନ୍ତି। ଆମେ ତା ଗଢିବା ଦରକାର। ଗୋଟିଏ ଗୋଟିଏ ମନ୍ତ୍ର ଆମେ ଭାଷ୍ୟ ଅନୁସାରେ ପଢିବା, ବହୁତ ସୁନ୍ଦର ଲାଗିବ, ଆନନ୍ଦ ଲାଗିବ। ସେ ଆନନ୍ଦର ସୀମା ନାହିଁ। ଯାହା ହଉ, ଆମ ସମୟ ତ କମ, ଆଉ 43 ହେଇଗଲାଣି, ଆମେ ଆଉ 10 ମିନିଟ୍ ସାରିବାକୁ ପଡିବ, କାହିଁକିନା ଆମର ଅଛି 45 ମିନିଟ୍ ବୋଧେ ଅଛି, ତେଣୁ ଆଉ 5 10 7 ମିନିଟ୍ ସାରିଦେବା। ତେଣୁ ଯାହା ହଉ, ମନ ଆମର ଆଉ ଗୋଟେ କଥା କୁହାହେଇଛି ଯେ ଯୋଉମାନେ ନିଜକୁ ଦେହ ଅଭିମାନ କରନ୍ତି, ସେଇମାନେ କର୍ମ କରନ୍ତୁ। କିଛି କର୍ମ କରିବା ପାଇଁ ମନା କରାହେଇନି, କିନ୍ତୁ କର୍ମରେ ଲିପ୍ତ ରହିବା ନାହିଁ ଆମେ। କୁର୍ବନ୍ ଏବେହ କର୍ମାଣି।
ଜିଜୀବିଷୁ ଶତମ ସମାହା ଏବଂ ତୈ ନାନ୍ୟଥେ ତୁସ୍ତି ନ କର୍ମ ଲିପ୍ୟତେ ନରେ। ଆମେ କର୍ମରେ ଲିପ୍ତ ନ ହେଇକିରି କର୍ମ କଲେ ପଦ୍ମପତ୍ର ଇବାମ୍ବସା ଭାବରେ ଆମେ ରହିପାରିବା। ଆମର ଗୋଟିଏ ପ୍ରସଙ୍ଗରେ ଟିକେ ମୁଁ କହି ରଖିବି, ବୋଲେ କିଛି ଶିଷ୍ୟ ରାମକୃଷ୍ଣ ପରମହଂସଙ୍କୁ ପ୍ରଶ୍ନ କଲେ ଯେ ସଂସାରୀ ଅସଂସାରୀ ଆଉ ଏଇ କଥା ବିଷୟରେ ଆମକୁ ଟିକେ କୁହନ୍ତୁ, ନିର୍ଲିପ୍ତ କଣ? ସେଠୁ ଗୁରୁଦେବ କଣ କଲେ ନା, ରାମକୃଷ୍ଣ ପରମହଂସ ଯୋଡ଼ିଏ ପନିକି ଆଣି ଥୋଇଲେ, ଯୋଡ଼ିଏ ପଣସ କଠା ଆଣି ଥୋଇଲେ ଏବଂ ଦି ଜଣ ସ୍ତ୍ରୀ ଲୋକଙ୍କୁ ଡାକିଲେ। ଦୁଇଟି ତାଟିଆରେ ଗିନାରେ ଆଉ ପାତ୍ରରେ ଟିକେ ତେଲ ବି ଆଣି ଥୋଇଲେ। ସେ ଦୁଇ ଜଣଙ୍କୁ କହିଲେ, ତୁମେ ଦୁଇ ଜଣ ଯାକ ଯାଇକିରି ପଣସ କାଟ। ପ୍ରଥମ ସ୍ତ୍ରୀ ଲୋକଟି କଣ କଲା, ସାଙ୍ଗେ ସାଙ୍ଗେ ଯେମିତି ଶୁଣିଲା ଧରିଲା ପଣସ କାଟିଲା, ସେ ଆଉ ତେଲ ଆଡ଼େ ନଜର କରିନି। ଦ୍ୱିତୀୟ ସ୍ତ୍ରୀ ଲୋକଟି କହିଲା ଯେ ଆମକୁ ତ ପନିକି ଦେଲେ, ପଣସ ଦେଲେ, କାଟିବାକୁ କହିଲେ, ତେଲ ଗିନାଟା କାହିଁ ଦେଲେ? ସେ ଭାବିଲା ଯେ ତେଲ ଗିନାଟା କାହିଁ ଦେଲେ। ସେଠୁ ତେଲଟାକୁ ସେ ନେଇକି ହାତରେ ମାରିଲା, ମାରିଲା ପରେ ସେଠୁ ପଣସ କାଟିଲା, ତା ହାତରେ ଆଉ ଅଠା ଲାଗିଲାନି। ତାହେଲେ ଉଭୟ ପଣସ କାଟିଲେ, ଜଣଙ୍କ ହାତରେ ଅଠା ପ୍ରବଳ ଲାଗିଲା, ସେ ଆଉ ଛଡେଇ ପାରିଲାନି, ଆଉ ଜଣେ ଅଠା ତାର ଲାଗିଲା ନାହିଁ। ସେମିତି ଜ୍ଞାନୀ କର୍ମ କରିବେ ଏବଂ ଅଜ୍ଞାନୀ କର୍ମ କରିବେ। ଅଜ୍ଞାନୀ ଲିପ୍ତ ହେଇ କରିବେ, ଜ୍ଞାନୀ ନିର୍ଲିପ୍ତ ହେଇ କରିବେ। ତେଣୁ ଏଠି ଆମକୁ ସେ କହୁଛନ୍ତି ଯେ ଏବଂ ତୋଇ ନାନ୍ୟଥେ ସ୍ୱସ୍ତି ନ କର୍ମ ଲିପ୍ୟତେ ନରେ। ଯେତେବେଳେ ନିଷ୍କାମ କର୍ମ କରିବୁ, ଫଳ ଆଶା ବିବର୍ଜନ କରି କରିବୁ, ଫଳ ଆଶା ବର୍ଜନ କରି କରିବୁ, ସେତେବେଳେ କର୍ମ ଫଳ ଦ୍ୱାରା ତୁ ଲିପ୍ତ ହବୁ ନାହିଁ। ବ୍ରହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ମିବାମ୍ବସା ବୋଲି ଆମର ଗୀତାରେ ବି କୁହାହେଇଛି। ଏବଂ ସେଇଠି ମଧ୍ୟ ସେ କହୁଛନ୍ତି ଯେ ଯେଉଁମାନେ ଅଜ୍ଞାନଗ୍ରସ୍ତ, ଆତ୍ମାକୁ ଜାଣିବାକୁ ଇଚ୍ଛା କରୁନାହାନ୍ତି ଏବଂ ସେମାନେ ଅଜ୍ଞାନଗ୍ରସ୍ତ ଆତ୍ମହତ୍ୟାକାରୀ। ପ୍ରକୃତରେ ଯିଏ ବିଷ ଖାଇ ମରୁଛି ସିଏ ବେଦାନ୍ତ ମତରେ, ଉପନିଷଦ ମତରେ ଆତ୍ମହତ୍ୟାକାରୀ ନୁହେଁ। ଯିଏ ନିଜକୁ ନିଜେ ନ ଜାଣି ପାରିଲା, ଜୀବନଟା ତାର ଚାଲିଗଲା କେବଳ ବୃଥାରେ, ବାହ୍ୟ ଚାକଚକ୍ୟରେ ବା ଇନ୍ଦ୍ରିୟ ମାନଙ୍କର ତୃପ୍ତି କରିବାରେ ତା ଜୀବନ ଚାଲିଗଲା। ଏଇ ଶାଶ୍ୱତ ସନ୍ଦେଶ ଆମକୁ ଦଉଛନ୍ତି ଉପନିଷଦ ଯେ ଆମେ ଅଜ୍ଞାନକୁ ପରିହାର କରିବା। ଯଦି ଅଜ୍ଞାନକୁ ଆମେ ପରିହାର ନ କରିପାରିଲେ ତାହେଲେ ଆମ ଜୀବନ ନଷ୍ଟ ହେଇଗଲା, ଆମେ ଆତ୍ମହତ୍ୟାକାରୀ ବୋଲି ଆମକୁ କୁହାଯିବ। ଉପନିଷଦ ଆମକୁ ଆତ୍ମହତ୍ୟାକାରୀ ବୋଲି ସେଇ ଦୃଷ୍ଟିରୁ କହୁଛନ୍ତି ଯେ ଅଜ୍ଞାନୀ ମାନେ ହିଁ ଆତ୍ମହତ୍ୟାକାରୀ। ତେଣୁ ଯାହା ହଉ, ଏଇ ଅଜ୍ଞାନୀ ମାନେ ଯଦି ଆତ୍ମହତ୍ୟାକାରୀ ହେଲେ, ତାହେଲେ ଅଜ୍ଞାନ ନଷ୍ଟ ହବ କେମିତି ନା ଆତ୍ମା ଯେହେତୁ ଜ୍ଞାନ ସ୍ୱରୂପ, ଜ୍ଞାନ ସ୍ୱରୂପ ଆତ୍ମାକୁ ହିଁ ଜାଣିଲେ ଅଜ୍ଞାନ ନଷ୍ଟ ହବ। ସେଇଥିପାଇଁ ଚତୁର୍ଥ ମନ୍ତ୍ରରେ ଆଉ ଆତ୍ମାର ସ୍ୱରୂପ ବିଷୟରେ ଆମକୁ କହିବା ପାଇଁ କହିଲେ, ଅନେଜଦେକଂ ମନସୋ ଜବୀୟୋ ନୈନଦ୍ଦେବା ଆପୁର୍ବନ ପୂର୍ବମର୍ଶତ ତଦ୍ଧାବତୋ ଅନ୍ୟନ୍ନତ୍ୟେତି ତିଷ୍ଠତସ୍ମିନ୍ ଅପୋ ମାତରିସ୍ୱ ଦଧାତି। ଯେ ସେ କହୁଛନ୍ତି ଯେ ଏଇ ଆତ୍ମା ଏକ, ଇଏ ହଉଛନ୍ତି ସମସ୍ତଙ୍କର ପ୍ରଭୁ, ଇଏ ଏଇଠି ଥାଇକି ସବୁକୁ ସବୁ ସ୍ଥାନରେ ପହଞ୍ଚି ପାରନ୍ତି, ସମସ୍ତ ଇନ୍ଦ୍ରିୟ ମନକୁ ଅତିକ୍ରମ କରିକିରି ସେ ପହଞ୍ଚି ପାରନ୍ତି। ଏବଂ ତାପରେ ଆଉ ତାଙ୍କରି ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ନିଜ ନିଜ କର୍ମ ସମ୍ପାଦନ କରୁଛନ୍ତି। ଭୀଷାସ୍ମାତ୍, ଆମର ଉପନିଷଦରେ କୁହାଯାଇଛି, ଭୀଷାସ୍ମାତ୍ ବାତଃ ପବତେ, ଭଗବାନଙ୍କ ଭୟରେ ହିଁ ପବନ ବହିଯାଉଛି। ଏଠି ମୁଁ ଟିକେ ମନେ ପକେଇଦେବି, ଆମର ମଧୁସୂଦନ ରାଓ ବି କହିଛନ୍ତି ଯେ ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଉଠଇ ହସି। ତୁମରି ଆଜ୍ଞାରେ, ତୁମେ ଯେହେତୁ ସର୍ବଶକ୍ତିମାନ, ତୁମର ସର୍ବଶକ୍ତିମାନ ପରମେଶ୍ୱରଙ୍କ ଆଜ୍ଞାରେ ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ସମସ୍ତେ ଜ୍ୟୋତିରାଶି ବିକିରଣ କରୁଛନ୍ତି। ଏଇ କଥାଟି, ଏଇ ସନ୍ଦେଶ ଆମକୁ ଏଇ ଉପନିଷଦ ଦିଅନ୍ତି। ଆମେ ତ ଆଲୋଚନା କଲେ ସମୟ ସାପେକ୍ଷ ସମୟ ହେଇଯାଉଛି। ତେଣୁ ସେଇ ପରମାତ୍ମାଙ୍କର ସ୍ୱରୂପ ହଉଛି ସେ ସବୁବେଳେ ସ୍ଥିର ହେଇକି ଥାଏ, ସ୍ଥିର ହେଇକି ରହନ୍ତି। ସ୍ଥିର ହେଇକି ରହିଲେ ମଧ୍ୟ ସର୍ବତ୍ର ବ୍ୟାପକ। ଆମର ହୃଦୟ ଭିତରେ ସେ ଅଛନ୍ତି, ବାହାରେ ନାହାନ୍ତି। ତଦେଜତି ତନ୍ନୟତି, ସେଇଠି ଅଛନ୍ତି, ସେ ବାହାରେ ବି ଅଛନ୍ତି। ତଦନ୍ତର ସର୍ବସ୍ୱ, ସମସ୍ତଙ୍କ ଅନ୍ତରାତ୍ମା ରୂପରେ ବିରାଜମାନ କରିଛନ୍ତି, ବାହାରେ ମଧ୍ୟ ସେ ଅଛନ୍ତି। ଗୋଟିଏ କଥା ଯେ ତଦ୍ ଏଜତି ତନ୍ନୈଜତି, ସିଏ ଏଇଠି ଅଛନ୍ତି ପୁଣି ଦୂରରେ ବି ଅଛନ୍ତି। କେମିତି ନା ଯୋଉ ଲୋକଟି ଜ୍ଞାନୀ ଆତ୍ମାକୁ ଜାଣିବା ପାଇଁ ଅତ୍ୟନ୍ତ ଉତ୍କଣ୍ଠିତ, ତା ପାଇଁ ଆତ୍ମା ଅତି ନିକଟରେ ଅଛନ୍ତି। ଯୋଉ ବ୍ୟକ୍ତିଟି ଆତ୍ମାକୁ ଜାଣି ପାଖରେ ଥାଇ ମଧ୍ୟ ଆତ୍ମାକୁ ଜାଣି ପାରିଲା ନାହିଁ, ସେ ଆତ୍ମା ତାଠୁ ଦୂରରେ ଅଛନ୍ତି। ଏଇ ସମ୍ପର୍କରେ ଗୋଟିଏ ନୀତିଶାସ୍ତ୍ରବିତ୍ ମାନେ ଗୋଟେ ସୁନ୍ଦର କଥା କହନ୍ତି ଯେ ଦୂରସ୍ଥୋପି ନ ଦୂରସ୍ଥ, ହଁ, ଯୋ ଯସ୍ୟ ହୃଦି ସଂସ୍ଥିତ। ଦୂରରେ ଥାଇକି ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଯୋଉ ଅନ୍ତର୍ଜାଲ ବା ଇଣ୍ଟରନେଟ ମାଧ୍ୟମରେ ବର୍ତ୍ତମାନ ଆମେ ଆମେରିକାରେ ଜଣେ ମଧ୍ୟ ଶୁଣିପାରୁଛେ ଆମେ ଯାହା କହିଛେ। ତେଣୁ ଦୂରରେ ଥାଇକି ମଧ୍ୟ ସେ ଦୂରବର୍ତ୍ତୀ ନୁହେଁ। ଦୂରସ୍ଥୋପି ନ ଦୂରସ୍ଥ ଯୋ ଯସ୍ୟ ହୃଦି ସଂସ୍ଥିତ, ସେ ଦୂରସ୍ଥ ହେଇକିରି ମଧ୍ୟ ଦୂରସ୍ଥ ନୁହେଁ।
ହଁ, ଆଉ ଯିଏ ଯାହାର ହୃଦୟ ଭିତରେ ରହିଲା, ପରମାତ୍ମା ଆମର ହୃଦୟ ଭିତରେ ଅତି ନିକଟରେ ଅଛନ୍ତି, କିନ୍ତୁ ଆମେ ଯଦି ନ ଜାଣିପାରିଲୁ ତାହେଲେ ଦୂରେଇ ଗଲୁ। ସେଇ ଦୃଷ୍ଟିରୁ କୁହାହେଇଛି ଯେ ତଦନ୍ତରସ ସର୍ବସ୍ୟ ତଦୁ ସର୍ବସ୍ୟାସ ବାହ୍ୟତଃ। ସେ ତଦ୍ ଦୂରେ ତଦ ଅନ୍ତିକେ, ସେ ଦୂରରେ ଅଛନ୍ତି, ସେ ନିକଟରେ ମଧ୍ୟ ଅଛନ୍ତି। ସମୀପସ୍ଥ ବି ଦୂରସ୍ଥ, ନିକଟରେ ଥାଇକି ମଧ୍ୟ ଜଣେ ଯଦି ଦୂରସ୍ଥ ବୋଲି ଜଣେ କୁହାଯିବ, ହଁ, ତାହେଲେ ଆମେ ତାକୁ ଆତ୍ମା ଜାଣିପାରିବୁ। ଏଇଟା ଗୋଟେ କଥା କୁହାହଉଛି ଯେ ଯସ୍ତୁ ସର୍ବାଣୀ ଭୂତାନି, ଯିଏ ସମସ୍ତ ପ୍ରାଣୀମାନଙ୍କୁ ମୋ ଠାରେ ମୋ ମତେ ସମସ୍ତ ପ୍ରାଣୀମାନଙ୍କ ଦେଖେ, ସେ କାହାକୁ ଘୃଣା କରେ ନାହିଁ। ଏଇ ଉପନିଷଦ ଆମକୁ ଏଇ ବାର୍ତ୍ତା ଦିଅନ୍ତି ଯେ ଆମେ କାହାକୁ ଘୃଣା କରିବା ନାହିଁ, ସବୁଠି ଆତ୍ମଦର୍ଶନ କରି ଆମେ କାହାର ଘୃଣାର ପାତ୍ର ହେବା ନାହିଁ କି କାହାକୁ ଘୃଣାର ମଧ୍ୟ କରିବା ନାହିଁ। କେହି ମଧ୍ୟ ଆମର ଘୃଣ୍ୟ ନୁହନ୍ତି। ଦେଖନ୍ତୁ, ଆମେ ଯୋଉ କହୁଛେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ରୋଗୀ, କାହାକୁ ଘୃଣା କରିବା ନାହିଁ। ଉପନିଷଦ ଆମକୁ ଏଇ ବାଣୀ ଦିଅନ୍ତି, ଯସ୍ମିନ୍ ସର୍ବାଣୀ ଭୂତାନି ଆତ୍ମୈବାବତ୍ ବିଜାନତଃ ତତ୍ର କୋ ମୋହ କୋ ଶୋକଃ ଶୋକଃ ଏକତ୍ୱ ଅନୁପଶ୍ୟତଃ। ଏକ ଆତ୍ମାକୁ ଦେଖିଲେ ଆମର ମଣିଷର ମନରେ କୌଣସି ପ୍ରକାର ଶୋକ ମୋହ ରହେ ନାହିଁ। ଆମେ ଆସିବା ଶେଷକୁ ଯେ ଏଇ ସତ୍ୟ ଯୋଉ ଆତ୍ମା ସତ୍ୟ ରୂପରେ ଅଛନ୍ତି, ସେ କୋଉଠି ଅଛନ୍ତି? ସୂର୍ଯ୍ୟମଣ୍ଡଳରେ ଅଛନ୍ତି ବୋଲିକି ପ୍ରାର୍ଥନା କରନ୍ତି ସାଧକ, ପ୍ରାର୍ଥନା କରନ୍ତି ଯେ ହେ ସୂର୍ଯ୍ୟ, ହେ ସୂର୍ଯ୍ୟଦେବ, ଆପଣଙ୍କ ଭିତରେ ଯୋଉ କଲ୍ୟାଣତମ ଅମୃତମୟ ଆତ୍ମତତ୍ତ୍ୱ ଅଛନ୍ତି, ଜ୍ୟୋତିର୍ମୟ ତତ୍ତ୍ୱ ଅଛନ୍ତି, ଆପଣ ବାହ୍ୟ ଜ୍ୟୋତିକି ଅପସରି ନେଇଗଲେ ମୁଁ ସେ ଅନ୍ତର୍ଜ୍ୟୋତିକି ଅନୁଭବ କରିବି। ଅନ୍ତର୍ଜ୍ୟୋତି ବହିର୍ଜ୍ୟୋତି ପ୍ରତ୍ୟେକ ଜ୍ୟୋତି ପରାତ୍ପର। ସେଇଠି କଥା କହୁଛନ୍ତି, ଏଇ ଉପନିଷଦର ମୂଳ ମନ୍ତ୍ର ହଉଛି କଣ ନା ପୁଷନ୍ ଏକରସେ ଯମସୂର୍ଯ୍ୟ ପ୍ରାଜାପତ୍ୟ ବିଭରସ୍ମିନ୍ ସମୂହ। ହଁ, ତୁମେ ଭିତରେ ବାହାରେ ଥିବା ରଶ୍ମିକୁ ତୁମେ ଅପସାରଣ କରିଦିଅ, ତୁମ ଭିତରେ ଥିବା ଯୋଉ କଲ୍ୟାଣତମ ଜ୍ୟୋତି ଅଛି ମୁଁ ତାକୁ ଦେଖିବି, ସେଇ ଜ୍ୟୋତି ଠାରୁ ମୁଁ ଅଲଗା ନୁହେଁ, ସେଇ ପୁରୁଷ ସୋହମସ୍ମି। ଏଇ ମନ୍ତ୍ରଟି ହେଲା ଆଉ ଈଶାବାସ୍ୟ ଉପନିଷଦର ପ୍ରାଣ ମନ୍ତ୍ର। ଯେମିତି ଆମର ଏ ଯୋଉ ମହୁମାଛି ଭିତରେ ଗୋଟିଏ ରାଣୀ ମହୁମାଛି ଥାଏ, ସେମିତି ଈଶାବାସ୍ୟ ଉପନିଷଦରେ ଏଇଟା ହଉଛି ରାଣୀ ମହୁମାଛି, ଯେ ମୁଁ ସେଇ ପରମାତ୍ମାଙ୍କର ଅଂଶ। ହଁ, ମମୈବାଂଶ ଜୀବ ଲୋକେ ଜୀବଭୂତ ସନା, ମୁଁ ତାଠୁ ଅଲଗା ନୁହେଁ। ଶଙ୍କରାଚାର୍ଯ୍ୟ କହୁଛନ୍ତି ମୁଁ ତମକୁ ଭୃତ୍ୟ ଭଳି ଯାଚନା କରୁନି, ମୋର ଅଧିକାର ଅଛି। ହଁ, ମୁଁ ଯେହେତୁ ଆପଣଙ୍କ ଠାରୁ ଅଲଗା ନୁହେଁ, ମୋର ସମ୍ପୂର୍ଣ୍ଣ ଅଧିକାର ଅଛି, ଆଉ ମୁଁ ଆପଣଙ୍କୁ ଜାଣିମି, ମତେ ଆପଣ ଜଣେଇବେ। ଗୁରୁଙ୍କ ଠାରେ ଶିଷ୍ୟର ଅଧିକାର ଅଛି, ମା ଠାରେ ପୁଅର ଅଧିକାର ଅଛି, ଆଉ ଜୀବ ଠାରେ ପରମାତ୍ମା ଠାରେ ଜୀବର ଅଧିକାର ଅଛି। ଏଇ ଅନୁଭବଟା ଆସିଗଲେ ଜୀବନର ସବୁ ଜଞ୍ଜାଳ ଆମର କଟିଯିବ। ଆମେ ଆନନ୍ଦରେ ଆଉ ସବୁ ଅନୁଭବ କରିବା। ଆମ ଜୀବନରେ ଶୋକ ମୋହ ରହିବ ନାହିଁ, ଘୃଣାଭାବ ରହିବ ନାହିଁ, ଭେଦ ଦର୍ଶନ ରହିବ ନାହିଁ। ଏଇ କଥାକୁ ନେଇକି ଶେଷ ମୁହୂର୍ତ୍ତରେ ମଧ୍ୟ, ଆମର ମୃତ୍ୟୁ ସମୟରେ ମଧ୍ୟ ଏଇ କଥାକୁ ମନେ ପକେଇବା ପାଇଁ ଉପନିଷଦ କହନ୍ତି ଯେ ଆମେ ଯଦି ଜୀବନ ସାରା ଏଇ ଚିନ୍ତାଧାରାରେ ଥିବା, ମୃତ୍ୟୁ ସମୟରେ ସେ ଚିନ୍ତାଧାରା ରହିବ। ଜୀବନ ସାରା ଆମେ ଚିନ୍ତାଧାରା ନଥିବା, ତାହେଲେ ରହିପାରିବ ନାହିଁ। ତ ସେଇଥିପାଇଁ ଆମର କୁହାହେଇଛି ଯେ ଅଗ୍ନେୟ ନୟ ସୁପଥାରାୟସ୍ମାନ୍, ବାରମ୍ବାର କୁହାହେଇଛି ବାୟୁ ମଥେଦಂ ଭସ୍ମାନ୍ତମ ଶରୀରମ ଓಂ କ୍ରତୋ ସ୍ମର କୃତମ ସ୍ମର। ବାରମ୍ବାର କୁହାହେଇଛି, ବାରମ୍ବାର କୁହାହେଇଛି ଯେ ହେ ଜୀବ, ମରଣୋନ୍ମୁଖୀ ଜୀବ, ତୁ ବାରମ୍ବାର ଚିନ୍ତା କର, ତୋର ସମୟ ଆସିଗଲା ସଂସାରର ବିଦାୟ ନେବା ପାଇଁ। ବାରମ୍ବାର ଚିନ୍ତା କର, କଣ କଲୁ, କଣ କଲୁ, କଣ ଭଲ କଲୁ, କଣ ମନ୍ଦ କଲୁ। ଏବଂ ସେ ପ୍ରାର୍ଥନା କରିବ, ଜୀବ ଶୁଣିକି ପ୍ରାର୍ଥନା କରିବ ହେ ଅଗ୍ନିକୁ, ହଁ, ଅଗ୍ନି ଯେତେବେଳେ ଦଗ୍ଧ ହଉଛି ଜୀବ, ସେ ପ୍ରାର୍ଥନା କରିବ ଅଗ୍ନେୟ ନୟ ସୁପଥାରାୟସ୍ମାନ୍, ମତେ ଟିକେ ଦେବଯାନ ମାର୍ଗରେ ନେଇଯାଅ, ଉତ୍ତମ ମାର୍ଗରେ ନେଇଯାଅ, ମୋର ସମସ୍ତ ପାପକୁ ନଷ୍ଟ କର। ଅଗ୍ନି ଦହନ କରେ କାଷ୍ଠକୁ, ମୋ ପାପକୁ ମଧ୍ୟ ଏ ଅଗ୍ନି ଦହନ କର। ତୋ ଭିତରେ ଥିବା ଯୋଉ ଅମୃତମୟ ଜ୍ୟୋତି, ସେ ଜ୍ୟୋତି ଦ୍ଵାରା ମୋର ସମସ୍ତ ତମ ଅନ୍ଧକାର ରୂପକ ସଂକେତ ନଷ୍ଟ କରନ୍ତୁ। ଏଇଟା ଶେଷ ଆମେ ପ୍ରାର୍ଥନା କଲେ। ଏ ସମୟ ହେଇଯାଇଛି, ବର୍ତ୍ତମାନ ଆମର 7ଟା 53 ମିନିଟ୍ ହେଇଗଲାଣି, ଆଉ ସମୟ ଅତିକ୍ରାନ୍ତ ହେଇଗଲାଣି। ତ ଉପନିଷଦ କହିଲେ ତ ଅନେକ କଥା ଏଥିରେ ଅଛି, କିନ୍ତୁ ଆମେ ଶେଷ ମୁହୂର୍ତ୍ତରେ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଆମେ ଉପନିଷଦ ଅନୁଶୀଳନ କରି ଆମେ ଶେଷରେ ସେ ପ୍ରାର୍ଥନା କରିବା ସେ ଅଗ୍ନି ରୂପୀ ପରମାତ୍ମାଙ୍କୁ ଯେ ଆମକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମ ଭିତରେ ଚେତନା ଥାଉ, ଜାଗ୍ରତ ହେଇକି ଥାଉ, ଆମେ ଚେତନା ଭ୍ରଷ୍ଟ ନ ହଉ, ଈଶ୍ୱରଙ୍କୁ ବିସ୍ମରଣ ନ ହଉ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁ। ଆଜି ଆପଣମାନେ ସମସ୍ତେ ବିଜ୍ଞ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି, ବିଶେଷ କରି ମୋର ଜ୍ୟେଷ୍ଠ ଭ୍ରାତୃକଳ୍ପ ଆଉ ଶ୍ରୀ ରମାନାଥ ପଣ୍ଡା ଏବଂ ପାଣିଗ୍ରାହୀ ଦୁଇ ଜଣ ପ୍ରଣାମ କରୁଛି ଏବଂ ଆପଣମାନେ ମୋତେ ଟିକେ ସୁଯୋଗ ଦେଇଥିବାରୁ ମୋର ଟିକେ ମୁଖ ଶୁଦ୍ଧି ହେଇଛି ବୋଲି ଭାବୁଛି। ପୁନର୍ବାର ପ୍ରଣାମ କରି ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସର୍ବେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି, ହରି ଓମ୍। ପ୍ରଣାମ।
ପ୍ରଣାମ ସାର୍। ଆମର ଭାଇ ଚିତ୍ତରଞ୍ଜନ ନାୟକଙ୍କର ଗୋଟିଏ ପ୍ରଶ୍ନ ଅଛି। ସେ ପ୍ରଶ୍ନ
ଆଜ୍ଞା।
ଭାଇ, ଆପଣଙ୍କ ପ୍ରଶ୍ନଟା ଉପସ୍ଥାପନ କରନ୍ତୁ, ଲେଖିକି ଦେଇଛନ୍ତି ସାର୍, ଦେଖିପାରିନାହାନ୍ତି।
ହଁ, ଟିକେ କୁହନ୍ତୁ ମତେ, ମୁଁ ଜାଣିପାରୁନି ପ୍ରଶ୍ନଟା କଣ।
ମଡରେଟର ଅଛନ୍ତି, ସେ ଚାଟ ବକ୍ସରୁ ପ୍ରଶ୍ନ ନେଇପାରିବେ। ନିରଞ୍ଜନ ଭାଇଙ୍କର ବି ପ୍ରଶ୍ନ ଅଛି। ଆଉ ଆମର ସେସନ ସାର୍ 8:15 ପର୍ଯ୍ୟନ୍ତ ଚାଲିପାରିବ।
ଶୁଭୁନି।
ତେଣୁ ସଂଯୋଜିକା ପ୍ରଶ୍ନ ଉପସ୍ଥାପନ କରିପାରିବେ।
କାହିଁକି? ଶୁଭୁନି କ୍ଲିୟର କାହିଁକି? ଆମର ପ୍ରଳୟ ବାବୁ ଅଛନ୍ତି ଆଉ ପ୍ରଳୟ ନନ୍ଦ ଅଛନ୍ତି।
ଆଜ୍ଞା ସାର୍।
ଏବେ କୁହନ୍ତୁ, କୁହନ୍ତୁ, ଶୁଭିଲା, କୁହନ୍ତୁ।
ସାର୍, ମୋ ସାର୍ଙ୍କର, ଚିତ୍ତରଞ୍ଜନ ସାର୍ଙ୍କର ପ୍ରଶ୍ନଟି ହେଲା, ସାର୍ କହିଛନ୍ତି କି ଆପଣଙ୍କର ଉପସ୍ଥାପନା ବହୁତ ସୁନ୍ଦର ଥିଲା। ଆଉ ସାର୍ଙ୍କର ପ୍ରଶ୍ନଟି ହେଲା, ଆତ୍ମା କଣ କେବଳ ମନୁଷ୍ୟର ଅଂଶଦାର, ଯାହା ଅନ୍ୟ ଜୀବଜନ୍ତୁ ତଥା ଉଦ୍ଭିଦ ମାନଙ୍କର ମଧ୍ୟରେ ନାହିଁ? ପୁଣି ଶୁଦ୍ଧିକ୍ରିୟା ଅବସରରେ ଶ୍ୱାନ, ମାର୍ଜାର, ମୟୂର ଆଦି ଯୋନିରେ ଗଲେ ବୋଲି ଘୋଷଣାଟିଏ କର୍ମକାଣ୍ଡୀ ପୁରୋହିତ କହିଦିଅନ୍ତି ଯେ, ଯଦି ଜୀବଜନ୍ତୁରେ ଆତ୍ମା ଥାଏ, ତାହେଲେ ସେମାନଙ୍କର କର୍ମରେ ଦେବତା କିଛି ଜାଣି ହୁଏନି ଯେ।
ହଁ, ଠିକ କଥା ଆପଣ ଯାହା କହିଲେ, ମୁଁ ଟିକେ ତାର ସୂଚନା ପାଇଲିଣି। ଆତ୍ମା ସବୁଠି ଥିଲେ ମଧ୍ୟ ଆତ୍ମାର ବିକାଶ କୋଉ ଶରୀରରେ ଅଧିକ ହଉଛି? ଯେମିତି ଆମର ସୂର୍ଯ୍ୟ ସର୍ବତ୍ର ବିଦ୍ୟମାନ, କିନ୍ତୁ ଯୋଉଠି ନିର୍ମଳ ଆଉ ସରୋବର ବା ନିର୍ମଳ ଦର୍ପଣ ଥିବ, ସେଠି ସୂର୍ଯ୍ୟଙ୍କର ପ୍ରତିବିମ୍ବ ହବ ପଡିବ। ସେମିତି ଆତ୍ମା ସର୍ବତ୍ର ବ୍ୟାପକ ହେଲେ ମଧ୍ୟ ଶରୀର, ମନ, ଇନ୍ଦ୍ରିୟର ଯୋଗ୍ୟତାକୁ ନେଇ ଆତ୍ମାର ପ୍ରତିଫଳନ ଘଟିବ। ଗୋଟେ ପଶୁ ଆତ୍ମା, ପଶୁର ଶରୀର ମନ ଥିଲେ ମଧ୍ୟ ସେ ଏକଦମ ଲୁପ୍ତ ହେଇକି ଅଛି ସେଠି, ଆଉ ବିକଶିତ ହଉନି କି ପ୍ରତିବିମ୍ବିତ ହଉନି। କିନ୍ତୁ ମନୁଷ୍ୟ ଦିବ୍ୟ ଜ୍ଞାନର ଅଧିକାରୀ ହେଇଥିବାରୁ, କାରଣ ମନୁଷ୍ୟର ବୁଦ୍ଧି ଅଛି, ବିକଶିତ ବୁଦ୍ଧି, ବିକଶିତ ମନ, ବିକଶିତ ଇନ୍ଦ୍ରିୟ, ବିକଶିତ ଶରୀର, ଡେଭଲପ ହେଇଥିବାରୁ ସିଏ ଯେତେବେଳେ ମନକୁ ନିର୍ମଳ କରିଦେବ, ସେଠି ଆତ୍ମାର ପ୍ରତିଫଳନ ଘଟିବ। ସେଇଟା ହେଲା କଥା। ତେଣୁ ଶୁଦ୍ଧିକ୍ରିୟା ଯୋଉ କହିଲେ, ଶୁଦ୍ଧିକ୍ରିୟା ମଣିଷ ପାଇଁ କୁହାଯାଇଛି, କାହିଁକିନା ମଣିଷ ଉନ୍ନତ ଦିବ୍ୟଜ୍ଞାନର ଅଧିକାରୀ। ତାର ଚିନ୍ତନ ପ୍ରକ୍ରିୟାକୁ ଶୁଦ୍ଧ କରିବା ପାଇଁ ଧୀରେ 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 ପ୍ରତ୍ୟେକ ପଶୁ ପକ୍ଷୀ ଯୋନିକୁ ଅତିକ୍ରମ କରି ମଣିଷ ତାର ଏଇ ଜନ୍ମକୁ ପାଇଛି। ତେଣୁ ମଣିଷ ଦେହରେ ଆଉ ମଣିଷ ଶରୀରରେ ସେ ଆତ୍ମଜ୍ଞାନ ପାଇବା ପାଇଁ ଅଧିକାରୀ ହେଇପାରିବ। ପଶୁ ଜନ୍ମରେ ଅଧିକାରୀ ହେବାଟା ବଡ କଷ୍ଟ, କିନ୍ତୁ ମଣିଷ ଜନ୍ମରେ ଅଧିକାରୀ ହେବାଟା ବହୁତ ସହଜ। କାରଣ ତା ଦିବ୍ୟ ଜ୍ଞାନର ଅଧିକାରୀ ହେବା ପାଇଁ ଭଗବାନ ବି କହିଛନ୍ତି, ସବୁ ବିକଶିତ। ତେଣୁ ଏଇଟା ଆଉ ଯୋଉ ଆମର କର୍ମକାଣ୍ଡୀ ବ୍ରାହ୍ମଣ ମାନେ କଣ କି, ସେମାନେ କେତେକ ନ ଜାଣିକିରି କିଛି ଖାଲି ଅନ୍ଧ ଭାବରେ କିଛି କର୍ମ କରିଯାଉଛନ୍ତି। କିନ୍ତୁ ଆମକୁ ଉପନିଷଦ ଶିକ୍ଷା ଦଉଛି ଯେ ଆମେ ଜାଣିକିରି ଯୋଉ କାମଟା କରିବା, ସେଇଟା ଆମକୁ ପାଇଁ ଫଳ ବଳଶାଳୀ ହବ ଆଉ ଶକ୍ତିଶାଳୀ ହବ। ଯଦି ବିଦ୍ୟା କରୋତି ତଦ ବୀର୍ଯ୍ୟବତ୍ତରಂ ଭବତି ବୋଲି ଆମର ଉପନିଷଦ କହିଛନ୍ତି। ଆମେ ଜାଣିବାକୁ ପଡିବ, ନ ଜାଣିଲେ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି, ନ ଜାଣିଲେ କିଛି ହବନି। ଆମକୁ ନ ଜାଣିଲେ ଏସବୁ ଅନ୍ଧ ଭାବରେ ଆମେ କାମ କଲେ ତାହା ଫଳପ୍ରଦ ହବ ନାହିଁ। ଏଇଟା ହେଲା ଉପନିଷଦ କଥା। ଆଉ
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଅଛି ନିରଞ୍ଜନ ପତି ସାର୍ଙ୍କର, ଆତ୍ମା ଓ ପରମାତ୍ମାଙ୍କର ମଧ୍ୟରେ କଣ ସମ୍ବନ୍ଧ ରହିଛି? ଆତ୍ମା କଣ ପରମାତ୍ମା ଠାରେ ଲୀନ ହୁଅନ୍ତି କି? ଏହାର ବୈଜ୍ଞାନିକ ସିଦ୍ଧାନ୍ତ କଣ ଅଛି କି?
ହଁ, ଶୁଣନ୍ତୁ, ଆମେ ଆକାଶ କହିଲେ ମହାକାଶ, ଆକାଶଟାକୁ ଆକାଶ କହିଲେ ଏମିତି ବା ଶୂନ୍ୟ। ଆମେ ଗୋଟେ ମାଟି ଘଡିଟେ ନିର୍ମାଣ କଲୁ, ହେଲେ ମାଟି ଘଡି ଭିତରେ ଯୋଉ ଆକାଶଟା ଅଛି, ଶୂନ୍ୟଟା ଅଛି, ସେ କଣ ସେ ମହାକାଶଠୁ ଭିନ୍ନ କି? ଭିନ୍ନ ନୁହେଁ। କିନ୍ତୁ ମାଟି ଘଡି ଭିତରର ଆକାଶ ବୋଲି ଆମେ କହୁଛୁ। ହଁ, ସେମିତି ପରମାତ୍ମା ଗୋଟିଏ, କିନ୍ତୁ ତାକୁ ଯେତେବେଳେ ଶରୀର ଅବଚ୍ଛିନ୍ନ ହେଇଯିବ, ତାକୁ ଜୀବାତ୍ମା ବୋଲି ସଂଜ୍ଞା ଦିଆଯିବ। ଶରୀର ହେଇଗଲେ
ଆଉ ମୁଁ ସେଇଥିପାଇଁ
ଯେତେବେଳେ ଅଜ୍ଞାନ କଳ୍ପିତ
ସେଟା ପଡିବ ଏମିତି
ହେଇଯିବ,
ପଡିବ। ଚଷମା ତ ଦେଇଛ, ଆଖିଟା ତଳକୁ ଗଲେ କଣ ଦିଶିବ?
କୁହାଯିବ। କଥାବାର୍ତ୍ତା ଶୁଣନ୍ତୁ, ପରମାତ୍ମା ଭିତରେ କୌଣସି ପାର୍ଥକ୍ୟ
କ୍ଷମା କରିବେ, ଅନ୍ୟ ସମସ୍ତେ ଟିକେ
ଦେହ, ମନ, ଇନ୍ଦ୍ରିୟ
ସମସ୍ତେ
ଯେମିତି ଆମକୁ
ସାରଙ୍କର ଯୋଉ
ଆକାଶ।
ଆଡମିନ୍ ସମସ୍ତଙ୍କୁ ମ୍ୟୁଟ୍ କରିଦିଅନ୍ତୁ।
ସେଇ କଳ୍ପିତ ପାର୍ଥକ୍ୟ, ଆମେ କଳ୍ପିତ ପାର୍ଥକ୍ୟ ସୃଷ୍ଟି କରୁଛୁ। ଯେତେବେଳେ ଉପାଧି ନଷ୍ଟ ହେଇଯିବ, ସେ ଆତ୍ମା ପରମାତ୍ମା ପାର୍ଥକ୍ୟ କିଛି ରହିବ। ଯେତେବେଳେ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି, ଯେମିତି ଆମେ ମନ୍ଦିରକୁ ଗଲେ ଜୋତା ପରିତ୍ୟାଗ କଲେ ସମସ୍ତେ ସମାନ, ଏଠି ରାଷ୍ଟ୍ରପତି ଯାହା ଇଏ ସେଇଆ। ସେମିତି ଆମେ ଯେତେବେଳେ ଆମର ମନ, ଇନ୍ଦ୍ରିୟ, ପ୍ରାଣ, ବୁଦ୍ଧି ରୂପକ ଜୋତା ବା ଉପାଧିକି ପରିତ୍ୟାଗ କରିବୁ, ଆତ୍ମା ପରମାତ୍ମା ରୂପକ ମନ୍ଦିରରେ ଆମେ ସମସ୍ତେ ସମାନ ଭାବରେ ପ୍ରବେଶ କରିବୁ। ଯାହାକି ଆମର ଋଗ୍ବେଦ ମନ୍ତ୍ର କହନ୍ତି, ସମାନିବ ଆକୃତି ସମାନା ହୃଦୟା। ସମସ୍ତେ ଆମେ ସମାନ, ଆତ୍ମଦୃଷ୍ଟିରେ ଆମେ ସମସ୍ତେ ସମାନ, କେହି ପୃଥକ ପୃଥକ ନୁହେଁ। କେବଳ ଉପାଧି ଭେଦରେ ସେ ମଣିଷ, ମୁଁ ପଶୁ, ସେ ପକ୍ଷୀ, ବା ସିଏ ହେଲେ ଆଉ ମନ୍ତ୍ରୀ, ମୁଁ ହେଲି ପ୍ରଶାସକ, ମୁଁ ହେଲି ଅଧ୍ୟାପକ, ଇଏ ହେଲେ ଜଷ୍ଟିସ, ଇଏ ହେଲେ ଆଉ ଶିକ୍ଷକ, ଏଇସବୁ ଭେଦ ବା ଚିକିତ୍ସକ, ଏଇ ଭେଦ ସବୁ କଳ୍ପନା କରାହଉଛି। ଆଉ ଠିକ ଅଛି। ଆଉ ମୋ ଦୃଷ୍ଟିରେ ମୁଁ ଯେତିକି ଅନୁଭବ କଲି, ସେଇଟା ମୋ ଅନୁଭବ ଅନୁସାରେ କହିଲି। ଯଦି ଆଉ କଣ ଥାଏ, ତାହେଲେ ଆପଣମାନେ ବି ତାକୁ ଆଲୋଚନା କରିପାରିବେ ଆଜ୍ଞା।
ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ପ୍ରଣାମ ଜ୍ଞାପନ କରୁଛୁ। ବହୁତ ସୁନ୍ଦର ଭାବରେ ଆପଣ ଈଶାବାସ୍ୟ ଉପନିଷଦ ଆମ ପାଖରେ ଉପସ୍ଥାପନା କଲେ ଏବଂ ତାକୁ ସଂକ୍ଷେପରେ କହିବା ସହଜ ନୁହଁ। ସାର୍ ଯାହା କହିଛନ୍ତି, ସରଳ ଭାବରେ କହିଲେ, ସର୍ବତ୍ର ଈଶ୍ୱର ଦର୍ଶନ ହଉଛି ଈଶାବାସ୍ୟ ଉପନିଷଦର ମୂଳ ମନ୍ତ୍ର। ଦ୍ୱିତୀୟ କଥା ସେ କହୁଛନ୍ତି, ଜୀବନରେ ତ୍ୟାଗ ଆମ ସମସ୍ତଙ୍କର ଆବଶ୍ୟକ। ତେନ ତ୍ୟକ୍ତେନ ଭୁଞ୍ଜିଥା, ଆମେ ଉପଭୋଗ ତ୍ୟାଗ ମାଧ୍ୟମରେ କରିବା ଉଚିତ। ତେଣୁ ସାର୍ ଯୋଉ ମନ୍ତ୍ର ସବୁ କହିଲେ ଯେ ଆମେ 100 ବର୍ଷ ଜୀବିତ ରହିବା କର୍ମ କରିକିରି ଉଚିତ। ଯୋଉ କର୍ମ ବିଶେଷ ସେ କହିଲେ, ଆମେ 100 ବର୍ଷ ଜୀବିତ ଇଚ୍ଛା କରିବା କିପରି? କର୍ମହୀନ ହେଇକି ନୁହଁ, କର୍ମ କରିକିରି। ଏବଂ ଆଉ ଗୋଟିଏ ଶ୍ଲୋକ ମନ୍ତ୍ର କହୁଥିଲେ, ହିରଣ୍ମୟେନ ପାତ୍ରେଣ ତତ୍ତ୍ୱಂ ପୂଷାନ ଅପବୃଣୁ ସତ୍ୟ ଧର୍ମ ପ୍ରସିଦ୍ଧ ମନ୍ତ୍ର। ଏବଂ ଆମେ ପ୍ରାର୍ଥନା କରୁଛୁ, ଯେହେତୁ ସୂର୍ଯ୍ୟ ପୂଷଣ ହିସାବରେ ଯେ ପୋଷଣ ତତ୍ତ୍ୱ କୁହାହଉଛି ଯେ ସତ୍ୟ ମୁଖକୁ ଆଚ୍ଛାଦିତ କରିଛି ହିରଣ୍ମୟ ପାତ୍ର। ତେଣୁ ଆପଣ ଅପସରଣ ଆମକୁ ପରମ ବ୍ରହ୍ମକୁ ଉପଲବ୍ଧି କରିବାରେ ଦିଅନ୍ତୁ। ସେ ମହାଭାରତର ଗୋଟିଏ ଶ୍ଲୋକ, ବହୁତ ସୁନ୍ଦର ଶ୍ଲୋକ କଲେ। ସେ ଗୃହଦ୍ୱାରେ ଯଥାତ୍ମସ୍ଥାନେ ସ୍ଥିତାୟାଂ ଲୋକ ମାର୍ଗେ କର୍ମାନୁଗୋ ଗଚ୍ଛତି ଜୀବ ଏକ। ମୁଁ ଠିକ ମନେ ରଖିପାରିବି କି ନାହିଁ ସନ୍ଦେହ। ତେଣୁ ଏଇ ଜୀବନ ନଶ୍ୱର, କର୍ମ ହିଁ ଆମ ସହିତ ଥିବ। ତେଣୁ ଆମେ ଉପନିଷଦୀୟ ଫଳରେ ଜ୍ଞାନ ଲାଭ ନ କଲେ ଆମ କ୍ଷତି ହବ, ମହତ ବିନଷ୍ଟି। କହିଲେ ସୁନ୍ଦର ଭାବେ ବୁଝେଇଲେ, ମୋ ପକ୍ଷେ ସମ୍ଭବ ନୁହଁ ତାକୁ ସଂକ୍ଷେପରେ ପରିପ୍ରକାଶ କରିବା। ତେଣୁ ବର୍ତ୍ତମାନ ଅନୁରୋଧ କରୁଛି ଯେ ଆମର ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ମୁଁ ବହୁତ ସୁନ୍ଦର ଭାବରେ ଜୀବନ କିପରି ରହିବା ଦରକାର, କେତେ ସରଳତାର ସହିତ ବଞ୍ଚିବା ଦରକାର, ସାର୍ ବହୁତ ସୁନ୍ଦର ଭାବରେ ବୁଝେଇଲେ। ଏବେ ମୁଁ ଅନୁରୋଧ କରୁଛି କୈଳାସ ଚନ୍ଦ୍ର ନନ୍ଦ ସାର୍ଙ୍କୁ ଭୋଟ ଅଫ thanks ପ୍ରଦାନ କରିବା ପାଇଁ।
ନମଃ ସଭାରେ ଉପସ୍ଥିତ ସମସ୍ତ ସଜ୍ଜନଗଣଙ୍କୁ ମୋର ନମସ୍କାର। ଆଜିର ଏଇ ଯୋଉ ସଭାରେ ବିଶେଷ କରି ଅଧ୍ୟକ୍ଷ ପଦରେ ରମାନାଥ ପଣ୍ଡା ମହୋଦୟ ଆମର ଯେଉଁ ମାର୍ଗଦର୍ଶନ କଲେ, ତାହା ଅନୁକରଣୀୟ। ବିଶେଷ କରି ଆମର ଯୋଉ ମୁଖ୍ୟ ବକ୍ତା ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ମହୋଦୟ ଅଛନ୍ତି, ତାଙ୍କର ଆଜିର ଏଇ ବକ୍ତୃତା ମନକୁ ଛୁଇଁଛି। କାରଣ କୁହାଯାଏ ଗାଗର ମେ ସାଗର, ଗରା ଭିତରେ ଯେମିତି ସମୁଦ୍ରର କଥା କହିଲେ ଯେମିତି ଅସମ୍ଭବ ଲାଗେ, ସେଇଭଳି ତାଙ୍କର ଏଇ ଅଳ୍ପ ସମୟ ଭିତରେ ବହୁତ କଥା ସେ ଆମକୁ ସୂଚନା ଦେଇଛନ୍ତି। ଯଦି ମୁଁ ଭାବୁଛି ଯେ ଆଜି ସାର୍ ଯେତିକି କଥା କହିଛନ୍ତି, ଯଦି ଏହାକୁ ଲେଖାଯାଏ, ବୋଧ ହୁଏ 10-15 ପେଜରୁ କମ ହବ ନାହିଁ। ମୁଁ ସାର୍ଙ୍କର ଗୋଟିଏ କଥାକୁ ବିଶେଷ କରି ଗୁରୁତ୍ୱ ଦେବାକୁ ଚାହିଁବି ଯେ ଆମେମାନେ ସବୁ ପ୍ରାର୍ଥନା କରୁ, ଜୀବନେ ୟାବଦା ଦାନମ ସ୍ୟାତ୍ ପ୍ରଦାନମ ତତୋଧିକମ ଇତ୍ୟେଷା ପ୍ରାର୍ଥନା ଅସ୍ମାକಂ ଭଗବାନ ପରିପୂର୍ୟତା। ହେ ଭଗବାନ, ଜୀବନରେ ଯେତିକି ଆଦାନ ହୁଏ ବା ଆମେମାନେ ଯେତିକି କମଉ, ଜୀବନେ ୟାବଦା ଦାନମ ସ୍ୟାତ୍ ପ୍ରଦାନମ ତତୋଧିକମ, ତାଠାରୁ ଆମର ଦବାଟା ଅଧିକ ହଉ। ଇତ୍ୟେଷା ପ୍ରାର୍ଥନା ଅସ୍ମାକମ, ଏଇ ପ୍ରାର୍ଥନାଟି ହେ ଭଗବାନ ଆମ୍ଭମାନଙ୍କର ଆପଣ ପୂରଣ କରନ୍ତୁ। ଏହା ହିଁ ଯଦି ଆମେ ଭାବିବୁ ଯେ ଈଶାବାସ୍ୟ ଉପନିଷଦର ସବୁଠୁ ମୁଖ୍ୟ କଥା, ତାହେଲେ ମଧ୍ୟ ହେଇପାରିବ। ଆଉ ଭାଗବତକାର କହନ୍ତି, ଜଗଦୀଶ୍ୱର ଠାରେ ମୁହିଁ ଏମନ୍ତେ ପ୍ରାର୍ଥନା କରଇ, ଅଣିମା ଆଦି ସିଦ୍ଧି ଯେତେ ମୁକ୍ତି ମୁଁ ନଇଚ୍ଛଇ ଚିତ୍ତେ। ପ୍ରାଣୀଙ୍କ ଦୁଃଖରେ ଦୁଃଖିତ ସର୍ବଦା ରହୁ ମୋର ଚିତ୍ତ, ହେ ପ୍ରଭୁ ମୋତେ ଦୟା କର, ମୁଁ କରେ ଲୋକ ଉପକାର। ଏଇ ଯୋଉ ଈଶାବାସ୍ୟ ଉପନିଷଦ ହିଁ ଏଇ ସବୁ ଜିନିଷର ମୂଳ ସ୍ରୋତ ଏବଂ ସାର୍ ବହୁତ ସୁନ୍ଦର ଢଙ୍ଗରେ ବୁଝେଇଲେ। ସେଥିପାଇଁ ସାର୍ଙ୍କୁ ବିବେକାନନ୍ଦ ପରିଷଦ କଟକ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଏଇ ସଭାଟିକୁ ସୁନ୍ଦର ଭାବରେ ସଂଯୋଜନ କରିଥିବାରୁ ଅଧ୍ୟାପିକା ମାନମଣି ସାହୁ ମହୋଦୟାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଯୋଉ ଦୁଇଟି ପ୍ରଶ୍ନ ତାଙ୍କ ଦ୍ଵାରା ସାର୍ଙ୍କୁ ପଚରା ହେଲା, ଆମମାନ ମୋର ମନରେ ମଧ୍ୟ ଏ ଆତ୍ମା, ଜୀବାତ୍ମା, ପରମାତ୍ମା ଭିତରେ ଏଇ ଫରକଟା ଟିକେ ମନ ଭିତରେ ଥିଲା। ଯାହା ହଉ, ଆଜି ସାର୍ ସେଇ ଜିନିଷଟିକୁ ବହୁତ ସୁନ୍ଦର ଢଙ୍ଗରେ ବୁଝେଇ ଦେଇଥିଲେ। ଏହା ହେଇଥିଲା କେବଳ ସଂଯୋଜିକାଙ୍କ ଦ୍ଵାରା ବୁଝେଇବା ଦ୍ଵାରା, ଆଉ ସେଥିପାଇଁ ସାର୍ ଏବଂ ସଂଯୋଜିକା ମହୋଦୟଙ୍କୁ ପୁନଶ୍ଚ ଧନ୍ୟବାଦ ଅର୍ପଣ କରୁଛି। ଏଇଭଳି ସଭାରେ ବିଶେଷ କରି ଯୋଉମାନେ ଯୋଗ ଦଉଛନ୍ତି, କାରଣ ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳମଶାପହମ ଶ୍ରବଣ ମଙ୍ଗଳମ ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା ଜନା। ସମସ୍ତେ ଏଇ କଥା ଶୁଣିପାରନ୍ତି ନାହିଁ ବା ସେଇ କଥା କହିପାରନ୍ତି ନାହିଁ। ତେଣୁ ଏଭଳି କଥାକୁ ଶୁଣୁଥିବା ସମସ୍ତ ଶ୍ରୋତାଗଣ ଏବଂ ବକ୍ତା ସମସ୍ତଙ୍କୁ ମୋ ହୃଦୟରୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଅର୍ପଣ କରୁଛି। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ରହୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଆମର ସଭାକୁ ସମାପ୍ତ କରିବା ପୂର୍ବରୁ ମୁଁ ଅନୁରୋଧ ଶାନ୍ତି ପାଠ ମୁଁ ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଅହଲ୍ୟା କଛା।
ଶାନ୍ତି ପାଠ, ଶାନ୍ତି ପାଠ, ଶାନ୍ତି ପାଠ।